Hello everyone, welcome to Vidyasagar Classes. କେମିତି ଅଛ ସମସ୍ତେ? ତମ ପାଇଁ ମୁଁ ତମ ପ୍ରିଭିୟସ୍ କ୍ଲାସ୍ରେ ଏନସିଇଟିର ଯୋଉଟା ମୁଁ ତମର ନେଇକି ଆସିଥିଲି ସେଲ୍ଫ ଆଣ୍ଡ ପର୍ସନାଲିଟି, ତ ସେଇଟା ଆମର ଅଧା ଯାଇଥିଲା, ସେଇଟା ଆମର ଫୁଲ୍ ସରିନଥିଲା। ତ ଆଜି ମୁଁ ତମମାନଙ୍କ ପାଇଁ ନେଇକି ଆସିଛି, ଠିକ୍ ଅଛି? ତମର ଆଜି ଫୁଲ୍ ସବୁ ଗୁଡ଼ାକ ଆଜି ବୋଧ ହୁଏ ସରିଯିବ। ଯଦି ବି ନ ସରିଲା, ତମର ନେକ୍ସଟ କ୍ଲାସ୍ରେ ହବ କିମ୍ବା ନ ବି ହେଇପାରେ। କାରଣ ଆମର କ'ଣ, ଆମର ପେଡ୍ ବ୍ୟାଚ୍ରେ ସବୁ କୋର୍ସେସ୍ ଗୁଡ଼ାକ ଦିଆଯାଉଛି, ଆମର ୟୁଟ୍ୟୁବରେ ସବୁ ଜିନିଷ ଦିଆଯାଉ ନାହିଁ, ଠିକ୍ ଅଛି? ୟୁଟ୍ୟୁବରେ କ'ଣ ତମର ସବୁ ଜିନିଷ ଦିଆଯାଉନାହିଁ। ଯେଉଁ ୟୁଟ୍ୟୁବରେ କ୍ଲାସ୍ ହେଉଛି, ତାର ଆମେ 60% ଆମେ ଦେଉଛୁ, 60 କିମ୍ବା 50%। ଆଉ 60-50% କ'ଣ ହେଉଛି, ତମମାନଙ୍କର ପେଡ୍ ବ୍ୟାଚ୍ ଯଦି ଜଏନ୍ ହେବ, ତ ତମମାନଙ୍କୁ ସେଇଠି ସବୁ କୋର୍ସେସ୍ ଗୁଡ଼ାକ ବା ସବୁ ଚାପ୍ଟର ଗୁଡ଼ାକ ମିଳିବ। ଆଇଦର ଆମେ ଏମିତି କରିପାରୁ, 10ଟା ଚାପ୍ଟରରୁ ଆମେ 5ଟା ଚାପ୍ଟର ତମମାନଙ୍କୁ ପ୍ରୋଭାଇଡ କରିପାରୁ। ହଁ, ପ୍ରିନ୍ସର ଆଇଦର କିମ୍ବା ସେ ଯୋଉ 10ଟା ଚାପ୍ଟର, 10ଟା ଯାକ ଚାପ୍ଟର କରିବୁ କ୍ଲାସ୍, କିନ୍ତୁ 10ଟା ଚାପ୍ଟରର ଟୋଟାଲ ସବୁ ବିଷୟ ପଢେଇବୁ ନାହିଁ। 10ଟା ଚାପ୍ଟରର 10 ପେଜରୁ, ଧର ପ୍ରଥମ ଚାପ୍ଟର 10 ପେଜରୁ 2 ପେଜ ପଢେଇବୁ, ତୃତୀୟ ଚାପ୍ଟର 10 ପେଜରୁ 4 ପେଜ ପଢେଇବୁ, ଏଇ ଟାଇପର କରିବୁ। ଆଇଦର 10ଟା ଚାପ୍ଟରରୁ 5ଟା ଚାପ୍ଟର ତମମାନଙ୍କୁ ପ୍ରୋଭାଇଡ କରିବୁ, ଠିକ ଅଛି? ତ ଏଇଟା ତମମାନଙ୍କର କ'ଣ ରହିଲା? ଏଇଟା ତମମାନଙ୍କର ପେଡ୍ ବ୍ୟାଚ୍ ଯୋଉମାନେ ଜଏନ୍ ହବ, ସେମାନଙ୍କର ଫୁଲ୍ କୋର୍ସେସ୍ ତମର ଆସିବ। ତ ସେଥିପାଇଁ ଯଦି ପେଡ୍ରେ ଜଏନ୍ ହବାକୁ ଚାହୁଁଛ, ମାନେ ପେଡ୍ ବ୍ୟାଚ୍, ଏନସିଇଟିର ପେଡ୍ ବ୍ୟାଚ୍ ନେବାକୁ ଚାହୁଁଛ, ତ କ'ଣ କରିବ? ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ଦେଖ, 9337194727, ଠିକ ଅଛି? ଏଇ ନମ୍ବରରେ ତମେ କଣ୍ଟାକ୍ଟ କରିବ। କ'ଣ କରିବ ତମମାନେ? ଏଇ 9337194727, ଯୋଉମାନେ ପେଡ୍ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ଠିକ ଅଛି? ତ ତମେ ଏଇ ନମ୍ବରରେ କଣ୍ଟାକ୍ଟ କଲେ ତମମାନଙ୍କୁ ସବୁ ଇନଫର୍ମେସନ ଆସିଯିବ କି ତାର ଫିସ୍ କେତେ ରହୁଛି, କ'ଣ କେତେ ରହୁଛି ତମର ହଁ, ଆଉ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆଡମିସନ କଲେ ତମମାନଙ୍କୁ ମଧ୍ୟ ଡିସକାଉଣ୍ଟ ମଧ୍ୟ ରହିବ, ଠିକ ଅଛି? ତ ସେଥିପାଇଁ ଯୋଉମାନେ ଆଡମିସନ କରିବାକୁ ଚାହୁଁଛ, ତମମାନେ ଏଇଟାକୁ ଦେଖ। ତ ଆମେ କ'ଣ ପଢୁଥିଲେ? ଏଇ ନମ୍ବରଟାକୁ ନୋଟ୍ କରିକି ରଖ, କଣ୍ଟାକ୍ଟ କର। ତ ଆମେ କ'ଣ ପଢୁଥିଲେ? ସେଲ୍ଫ ଆଣ୍ଡ ପର୍ସନାଲିଟି, ଠିକ ଅଛି? କହିଦେଇଥିଲି ସେଲ୍ଫ କ'ଣ, ପର୍ସନାଲିଟି କ'ଣ, ଦିଟା ଯାକ ଭିତରେ ଡିଫରେନ୍ସ କ'ଣ, କାହା ଡେଫିନେସନ ଦିଟା ଯାକର କ'ଣ କ'ଣ, କାହିଁକି ଦିଟା ଯାକ ଅଲଗା ଡିଫରେଣ୍ଟ, ସେଗୁଡ଼ାକ ପ୍ରିଭିୟସ୍ କ୍ଲାସ୍ ଯାଇକି ଦେଖିନିଅ, ତମେ ଜାଣିଦବ। अर्चिता महापात्र मैम, मेरे नाम लो। हाँ, ले लिया अर्चिता महापात्र, आपके नाम ले लिया मैंने, ठीक है? चलो, उसके बाद हाँ, हम कहाँ तक गए थे? सॉरी, हिंदी में କହିଦେଲି। ଆମେ କୋଉ ଯାଏଁ ଯାଇଥିଲା? ଆମେ ଯାଇଥିଲେ ଟ୍ରେଟ୍ ଆପ୍ରୋଚ, ସାଇକୋ ଡାଇନାମିକ ଆପ୍ରୋଚରୁ ଆମେ ଆଜି ଷ୍ଟାର୍ଟ କରିବା। କ'ଣ ଷ୍ଟାର୍ଟ କରିବା? ସାଇକୋ ଡାଇନାମିକ ଆପ୍ରୋଚରୁ ଆମେ ଆଜି ଆମର ପଢା ଷ୍ଟାର୍ଟ କରିବା। ଚାଲ ଦେଖିବା ସାଇକୋ ଡାଇନାମିକ ଆପ୍ରୋଚରେ କ'ଣ ଅଛି। Psychodynamic approach. ଚାଲ, କ'ଣ ପଢିବା? ସାଇକୋ ଡାଇନାମିକ ଆପ୍ରୋଚ। ତ ସାଇକୋ ଡାଇନାମିକ ଆପ୍ରୋଚ ମାନେ କ'ଣ? ସାଇକୋଡାଇନାମିକ ଆପ୍ରୋଚ ମାନେ ମନେ ରଖ ଯେ ଯୋଉଠି ବି ସାଇକୋଡାଇନାମିକ ଆପ୍ରୋଚ ଯେତେବେଳେ ବି ଆସିବ, ତ ମାନେ ମନେ ରଖିବ କ'ଣ? ଅନକନସିୟସ୍ ମାଇଣ୍ଡ ଆଉ କ'ଣ? Childhood experience. Psychodynamic approach ଆସିଲା ମାନେ ଆଖି ବନ୍ଦ କରିକି ଅନକନସିୟସ୍ ମାଇଣ୍ଡ ଆଉ ଚାଇଲ୍ଡହୁଡ ଏକ୍ସପିରିଏନ୍ସ ତମେ ଭାବିବ ବା ଲେଖିବ, ଠିକ ଅଛି? ଆଚ୍ଛା, କେମିତି? ଗୋଟେ ତମକୁ ଏକ୍ସାମ୍ପଲ ଦେଇଥିଲି। ସପୋଜ ତମେ ଗୋଟେ ଛୋଟ ପିଲା ହେଇଛ, ଗୋଟେ ଫଙ୍କସନକୁ ଯାଇଛ। ପିଲାବେଳେ କ'ଣ ହେଲା ନା, ସେଠି କିଛି ଜଣ ରିଲେଟିଭ ଥିଲେ, ଯୋଉମାନେ କି ତମ ଫ୍ୟାମିଲି ବିଷୟରେ କିଛି ନେଗେଟିଭ କଥା ହଉଥିଲେ ବା ତମମାନଙ୍କ ବିଷୟରେ ବା ତମ କଜନ ମାନଙ୍କ ବିଷୟରେ କିଛି ନେଗେଟିଭ କଥା ହେଉଥିଲେ। ତମେ ସେମାନଙ୍କ କଥା ଶୁଣିଲ। ତ ସେଇ ଯୋଉ ଜିନିଷଟା ନେଗେଟିଭ ଯୋଉ ତମ ବିଷୟରେ କଥା ହଉଥିଲେ, ସେଇ ଜିନିଷଟା ତମ ଭିତରେ କ'ଣ ତମ ମାଇଣ୍ଡରେ ବା ଅନକନସିୟସ୍ ବା ଅବଚେତନ ମନରେ ସେଇ ଜିନିଷଟା ସପ୍ରେସ୍ ହେଇକି ରହିଲା କି ସେମାନେ ଏଇ ରିଲେଟିଭ ମାନେ ଆମ ଫ୍ୟାମିଲି ବିଷୟରେ କଥା ହଉଥିଲେ, କିଛି ନେଗେଟିଭ କଥା ହଉଥିଲେ। ତମ ମନରେ କଣ ସେଟା ରହିଲା? ପ୍ରିନ୍ସର ନାଁ ନେଇଗଲି। ମ୍ୟାମ୍ ମୋ ନାଁ ନିଅନ୍ତୁ, ମାନେ ସମସ୍ତେ କହୁଛନ୍ତି ମୋ ନାଁ ନିଅନ୍ତୁ ଟିକେ, ମୋ ନାଁ ନିଅନ୍ତୁ। ତ ସମସ୍ତଙ୍କ ନାଁ ମୁଁ ଗୋଟେ ଗୋଟେ ଥର ନେଇଯାଉଛି, ଠିକ ଅଛି। ତ ତାପରେ କଣ ହେଲା? ହଁ, ତ ତମର ସେଇ ଜିନିଷଟା ତମ ମନରେ ସପ୍ରେସ୍ ହେଇକି ବା ପ୍ରେସ୍ ହେଇକି ରହିଗଲା, ଠିକ ଅଛି। ବାସୁଦେବ, ତମ ନାଁ ବି ନେଇଗଲି ମୁଁ। ମ୍ୟାମ୍ ମୋ ନାଁ ଦିଅନ୍ତୁ। ଜଣେ କହିବ ଯଦି ମ୍ୟାମ୍ ମୋ ନାଁ ନିଅନ୍ତୁ, ଯେତେ ଜଣ ଲାଇଭ୍ ଥିବେ ସମସ୍ତେ କହିବେ ମ୍ୟାମ୍ ମୋ ନାଁ ନିଅନ୍ତୁ, ମ୍ୟାମ୍ ମୋ ନାଁ ନିଅନ୍ତୁ, ମ୍ୟାଡ଼ାମ୍ ମୋ ନାଁ ନିଅନ୍ତୁ। ତ ସମସ୍ତଙ୍କ ନାଁ ମୁଁ ନେଇଯାଉଛି, ଆଉ କାହାର କମ୍ପ୍ଲେନ୍ ରହିବନି, ଠିକ ଅଛି। ହଁ, ସାଇକୋଡାଇନାମିକ ଆପ୍ରୋଚ କ'ଣ? ତମେ ଯାଇଛ ଗୋଟେ ପାର୍ଟିକୁ, ତମ ଫ୍ୟାମିଲି ବିଷୟରେ ସେମାନେ ସବୁ କିଛି ଜଣ ରିଲେଟିଭ ତମ ଫ୍ୟାମିଲି ବିଷୟରେ କିଛି କଥା ହେଲେ, ତମ ମନରେ କ'ଣ ରହିଲା? ତମ ମନରେ ଏଇଆ ରହିଲା କି ସେମାନେ ଆମ ଫ୍ୟାମିଲି ବିଷୟରେ କ'ଣ କିଛି ଖରାପ କଥା ହଉଛନ୍ତି। ତାମାନେ ସେଟା ତମର ସପ୍ରେସ୍ ହେଇକି ରହିଲା, ତମ ମାଇଣ୍ଡରେ ସପ୍ରେସ୍ ହେଇକି ରହିଲା। ଯେତେବେଳେ ତୁମେ ବଡ ହେଲ କ'ଣ କଲ? ଯେତେବେଳେ ସେଇ ରିଲେଟିଭ ମାନଙ୍କୁ ତମେ ଦେଖିଲ ଯୋଉମାନେ କି ତମ ଫ୍ୟାମିଲି ବିଷୟରେ କଥା ହଉଥିଲେ, ତମେ ତାଙ୍କୁ ଦେଖିକି ରାଗିବାକୁ ଲାଗିଲ, ଚିଡ଼ିବାକୁ ଲାଗିଲ, ତମେ ତାଙ୍କଠାରୁ ଦୂରେଇ ରହିବାକୁ ଲାଗିଲ। କ'ଣ ପାଇଁ? ଏଇ ଯୋଉ ଆଟିଟ୍ୟୁଡ ବା ଏଇ ଯୋଉ ବିହେଭିୟରଟା କ୍ରିଏଟ ହେଲା, ଏଇଟା କ'ଣ ମା ପେଟ ଭିତରୁ ବା ମଦର୍ସ ଓମ୍ ଭିତରୁ କ'ଣ କ୍ରିଏଟ ହେଇକି ଆସିଥିଲା କି? ଆସିନଥିଲା। ଏଇଟା ଏନଭାରମେଣ୍ଟରେ ବା ସୋସାଇଟିରେ ଆସିକି ଏଇ ଜିନିଷଟା ଆମର କ୍ରିଏଟ ହେଲା। ତ ସେଥିପାଇଁ ତ ଏଠି କ'ଣ କେମିତି କ୍ରିଏଟ ହେଲା? ପିଲାବେଳେ ଯୋଉ ମୁଁ ଶୁଣିଥିଲି କି ସେମାନେ ଆମ ଫ୍ୟାମିଲି ବିଷୟରେ କହୁଥିଲେ, ଠିକ ଅଛି, ସେଇ ଜିନିଷଟା ଯେତେବେଳେ, ଭେରି ଗୁଡ ଇଭିନିଂ, ସେଇ ଜିନିଷ ଯେତେବେଳେ ଆମ ମାଇଣ୍ଡରେ ରହିଲା, ହଁ, ତ କ'ଣ ହେଲା ନା ସେଇ ଜିନିଷଟା ଆମର ଯେତେବେଳେ ବଡ ହେଲେ ଆମର ସେଇ ହିସାବରେ ବ୍ୟବହାର ତିଆରି ହେଲା। କାରଣ ପିଲାବେଳେ ସେଇ ରିଲେଟିଭ୍ସ ମାନେ ଆମ ଫ୍ୟାମିଲି ବିଷୟରେ ଖରାପ କହୁଥିଲେ, ସେଇ ଯୋଉ ଜିନିଷଟା ମୁଁ ଶୁଣିଥିଲି ସେଇଟା ମୋ ମନରେ ଚିପି ହେଇକି ବା ସପ୍ରେସ୍ଡ ହେଇକି ରହିଲା, ଠିକ ଅଛି। ଭଗବାନ ମହାନ୍ତି, ତମ ନାଁ ବି ନେଇଗଲି। ମ୍ୟାମ୍ ମୋ ନାଁ, ଖାଲି ପିଲା କମେଣ୍ଟରେ ଲେଖିବେ ମ୍ୟାମ୍ ମୋ ନାଁ ନିଅନ୍ତୁ, ଠିକ ଅଛି। ତ ସପ୍ରେସ୍ ହେଇକି ରହିଲା, ଯେତେବେଳେ ବଡ ହେଲ ସେଇ ଲୋକମାନଙ୍କୁ ଦେଖିଲାରୁ ତମର ନେଗେଟିଭ ଆଟିଟ୍ୟୁଡଟା ତିଆରି ହେଲା। ତ ଏଇଟା କେମିତି ତିଆରି ହେଲା? ପିଲାବେଳର କିଛି ଏକ୍ସପେରିଏନ୍ସ, ଚାଇଲ୍ଡହୁଡ ଏକ୍ସପେରିଏନ୍ସ ଯୋଉଟା କି ଅନକନସିୟସଲି ମାଇଣ୍ଡରେ ଦବିକି ଥିଲା, ସେଇ ଜିନିଷଟା ତମର କଣ ହେଲା? କ୍ରିଏଟ ହେଲା। ତ ଏଇଠି ସେଇ ସେମ୍ ଜିନିଷ ଦେଇଛି, ଠିକ ଅଛି। କଣ ଦେଇଛି ଦେଖିବା। The psychodynamic approach state that personality is largely influenced by the unconscious mind and childhood experiences. According to this approach, hidden desires, conflict and past experiences shape a person's behavior and personality. ଗୋଟେ ଲୋକର ବିହେଭିୟର ଆଉ ପର୍ସନାଲିଟି କେମିତି ତିଆରି ହୁଏ? କେମିତି ତିଆରି ହୁଏ? ଯୋଉ ପିଲାବେଳେ ଚାଇଲ୍ଡହୁଡ ଏକ୍ସପିରିଏନ୍ସ, ସପୋଜ ତମେ ଗୋଟେ NH ଉପରେ ଯାଉଛ ପିଲାବେଳେ, ସେଠି ଗୋଟେ କିଛି ଆକ୍ସିଡେଣ୍ଟ ହେଇଗଲା, ତମେ ଦେଖିଲ, ତମର କଣ ହେଲା? ତମର ସେଇ ଜିନିଷ ତମ ମାଇଣ୍ଡରେ, ଏଇଟା ଗୋଟେ ପିଲାବେଳର ଗୋଟେ ଇନସିଡେଣ୍ଟ ବା ଘଟଣା, ଗୋଟେ ପିଲାବେଳର ଏଇଟା ଗୋଟେ ଘଟଣା, ତ ସେଇ ଜିନିଷଟା ତମ ମନରେ ସପ୍ରେସ୍ ହେଇକି ତମ ମାଇଣ୍ଡରେ ରହିଲା। ତମେ ଯେବେ ବି NH ଉପରେ ଗଲ ତମକୁ ଡର ଲାଗିଲା, କାରଣ ତମ ପିଲାବେଳେ ସେଇ ଜିନିଷ ତମ ସହିତ ମାନେ ତମେ ସେଇ ଜିନିଷଟାକୁ ପୁରା ଫେସ୍ ଟୁ ଫେସ୍ ଦେଖିଛ। ତ ବଡ ହେଲା ପରେ ମଧ୍ୟ ତମର NH ବା ଯୋଉ ନ୍ୟାସନାଲ ହାଇୱେ, ତା ପ୍ରତି ତମର ଗୋଟେ ଡର ରହିଲା, ଠିକ ଅଛି। ତ ଏଇଟା କଣ କୁହାଗଲା? ଏଇଟା କୁହାଗଲା ସାଇକୋଡାଇନାମିକ ଆପ୍ରୋଚ। ମାନେ କଣ? ଚାଇଲ୍ଡହୁଡ ଅନକନସିୟସ୍ ମାଇଣ୍ଡ ଆଉ ଚାଇଲ୍ଡହୁଡ ଏକ୍ସପିରିଏନ୍ସ, ଅବଚେତନ ମନ ଏବଂ ପିଲାବେଳର ଅନୁଭୂତି, ଏଇ ଦ୍ୱାରା, ଏଇ ଦିଟା ଦ୍ୱାରା ଯେଉଁ ପର୍ସନାଲିଟି ଆମର ତିଆରି ହେଇଥାଏ, ସେଇଟାକୁ ସାଇକୋଡାଇନାମିକ ଆପ୍ରୋଚ ବୋଲି ଆମେ କହିବା। କଣ କହିବା? Psychodynamic approach. Psychodynamic approach ମାନେ କଣ? ପିଲାବେଳର କିଛି ଅନକନସିୟସ୍ ମାଇଣ୍ଡ ବା ଅବଚେତନ ମନ ଏବଂ ପିଲାବେଳର କିଛି ଅନୁଭୂତି ଦ୍ୱାରା ଯେଉଁ ପର୍ସନାଲିଟି ଆମର ତିଆରି ହୁଏ, ଯେଉଁ ବ୍ୟକ୍ତିତ୍ୱ ଆମର ତିଆରି ହୁଏ, ସେଇଟାକୁ ଆମେ କଣ ବୋଲି କହିଥାଉ? ସେଇଟାକୁ ଆମେ ସାଇକୋଡାଇନାମିକ ଆପ୍ରୋଚ ବୋଲି କହିଯାଉ। ତାହେଲେ ଏକ୍ସାମ୍ପଲ ଦେଖିବା। A person may be very shy and fearful because unpleasant experience during childhood that continue to the influence them unconsciously. ପିଲାବେଳର ଏମିତି କିଛି ଘଟଣା ଯୋଉଥିପାଇଁ ସେ ବ୍ୟକ୍ତି ଜଣକ ବହୁତ ଲାଜକୁଳା ଆଉ ବହୁତ ଡରୁକୁଳା ମଧ୍ୟ ହେଇଛନ୍ତି। ପିଲାବେଳରେ ଏମିତି କିଛି ଘଟଣା ଘଟିଛି ତାଙ୍କ ସହିତ ଯୋଉଥିପାଇଁ ସେ କଣ ଲାଜକୁଳା ହେଇଛନ୍ତି ବା ଲାଜ କରୁଛନ୍ତି ଏବଂ ଡରୁକୁଳା ମଧ୍ୟ ହେଇଛନ୍ତି ବା ଡରୁଛନ୍ତି, ଠିକ ଅଛି। ଚାଲ ତାପରେ ଦେଖିବା କଣ ଅଛି। ତାପରେ ବିହେଭିୟରିଷ୍ଟ ଆପ୍ରୋଚ। ବିହେଭିୟରିଷ୍ଟ ଆପ୍ରୋଚରେ କଣ କରୁ ଆମେ? ବିହେଭିୟରକୁ ଲର୍ନ କରୁ, ଠିକ ଅଛି। ମାନେ କଣ? ଆମେ ବ୍ୟବହାରକୁ ଆମର ଶିଖିଥାଉ। ଆଚ୍ଛା, ଆମେ ଆମ ବ୍ୟବହାର କେମିତି ଶିଖୁ, ସେଇଟା ବି ଗୋଟେ କ୍ୱେଶ୍ଚିନ୍ ଆସୁଛି।
ଠିକ ଅଛି? ବ୍ୟବହାର କେମିତି ଶିଖୁ? ବ୍ୟବହାର ଆମେ ସପୋଜ ସ୍କୁଲରେ ଘଣ୍ଟି ବାଜିଲା ତ ଆମେ ଜାଣିଲେ କି ଏଇଟା ଛୁଟି ହେଲା। ଏଇଟା କେମିତି ଶିଖିଲେ ଆମେ? କେମିତି ଜାଣିଲେ କି ସ୍କୁଲରେ ଘଣ୍ଟି ବାଜିବା ଦ୍ୱାରା ଆମର ଛୁଟି ହବ? କାରଣ ଆମେ ସେଇଟା ପୂର୍ବରୁ ଶିଖି ଆସିଲେ କି ପ୍ରଥମ ଯେତେବେଳେ ସ୍କୁଲ ଗଲେ, ତମେ ଯେତେବେଳେ ପ୍ରଥମେ ସ୍କୁଲ ଗଲ, ତମେ କଣ ଜାଣିଥିଲ କି ବେଲ୍ ବାଜିଲେ ଘରକୁ ଆସିବ ବୋଲି? ପ୍ରଥମ ଦିନ ଗଲ, ବେଲ୍ ବାଜିଲା, ସବୁ ପିଲା ଗଲେ, ଘରକୁ ଗଲେ ବ୍ୟାଗ ନେଇକି। ଟିଚର୍ସ ମାନେ ମଧ୍ୟ କହିଲେ ଘରକୁ ଯାଅ ବୋଲି, ଘରକୁ ଆସିଲ। ସେକେଣ୍ଡ ଦିନ ସେମ୍ ହେଲା। ଥାର୍ଡ ଦିନ ମଧ୍ୟ ବେଲ୍ ବାଜିଲା, ତମେ ଘରକୁ ଗଲ। ତ ତମେ କଣ ଏଠି ଶିଖିଗଲ ବା ଲର୍ନ କରିଗଲ କି ବେଲ୍ ବାଜିଲା ମାନେ ମୁଁ ଘରକୁ ଯିବି। ଦି ପରେ ବେଲ୍ ବାଜିଲା ମାନେ ଖାଇବା ବେଲ୍, ଲଞ୍ଚ ବ୍ରେକ୍। ତ ଦ୍ୱିପହରେ ଯେମିତି ଖାଇବା ବାଜିଲା, ତମେ ପ୍ରଥମ ଦିନ ଜାଣିପାରିଲନି କ'ଣ। ପ୍ରଥମ ଦିନ ସବୁ ପିଲା ଖାଉଛନ୍ତି ତ ତମେ ବି ଖାଇଲ। ଟିଚର୍ସ ମାନେ କହିଲେ ଖାଅ ଟିଫିନ ତମର। ତାପରେ ସେକେଣ୍ଡ ଦିନ ମଧ୍ୟ ସେ ସେମ୍ ଜିନିଷ ହେଲା, ଦ୍ୱିପହରେ ବେଲ୍ ବାଜିଲା, ତମମାନେ ଖାଇଲ। ଥାର୍ଡ ଦିନ ମଧ୍ୟ ସେମ୍ ଜିନିଷ ହେଲା, ଦ୍ୱିପହରେ ବେଲ୍ ବାଜିଲା, ତମମାନେ ଖାଇଲ। ତ ଏଇଠି କ'ଣ ହେଲା? ଏଇଠି ଆମେ ବ୍ୟବହାର ଶିଖିଲୁ କି ବେଲ୍ ବାଜିବା ଦ୍ୱାରା ମୁଁ ଜିନିଷ ଖାଉଛି। ଆମର କିଛିଟା ଜିନିଷ ଯୋଉଟା କ୍ଲାସିକାଲ କଣ୍ଡିସନିଂ ଆଉ ଅପରାଣ୍ଟ କଣ୍ଡିସନିଂ, ଆମର ଦିଟା ବୋଲି ଜିନିଷ ଅଛି, ଠିକ ଅଛି? ଯୋଉଟା କି ଏଇ ଲର୍ଣ୍ଣିଂ ଉପରେ ଆମର ଏକ୍ସପିରିଏନ୍ସ ହେଇଛି ବା ବିହେଭିୟର ଉପରେ ଆମର ଏକ୍ସପିରିଏନ୍ସ ହେଇଛି। କେମିତି? ଯେମିତିକି ଗୋଟେ କୁକୁରକୁ, ଏଠି କ'ଣ ସାଇକୋଲୋଜିଷ୍ଟ କ'ଣ କରିବେ? ଗୋଟେ କୁକୁରକୁ ପ୍ରଥମେ ଖାଲି ଘଣ୍ଟି ବଜେଇବେ ତା ଉପରେ, ନୋ ରିଆକ୍ସନ, କିଛି ହବନି। ତାପରେ ତାକୁ ଖାଇବାକୁ ଦେବେ, ଠିକ ଅଛି? ତାପରେ ବି ନୋ ରିଆକ୍ସନ, କିଛି ହବନି। ତାପରେ କ'ଣ କରିବେ? ଯେତେବେଳେ ଖାଇବାକୁ ଦେବେ ସେତେବେଳେ ଘଣ୍ଟି ବଜେଇବେ। ଏମିତି କଣ୍ଟିନ୍ୟୁ କଲେ, ଖାଇବାକୁ ଦେଲେ ଘଣ୍ଟି ବଜେଇଲେ, ଖାଇବାକୁ ଦେଲେ ସେଇ ଟାଇମରେ ଘଣ୍ଟି ବଜେଇଲେ, ତ କୁକୁର ଜାଣିଦେଲା କି ଖାଇବାକୁ ଦିଆହେଲା ମାନେ ଘଣ୍ଟି ବାଜୁଛି କିମ୍ବା ଘଣ୍ଟି ବାଜିଲା ମାନେ ମତେ ଖାଇବାକୁ ଦିଆଯାଉଛି। ତ ଏଠି ବ୍ୟବହାର ସିଏ ଶିଖିଲା, ଲର୍ନ କରିଦେଲା ଏଠି ବ୍ୟବହାରଟା କି ଖାଇବାକୁ ଦିଆହେଲା ମାନେ ଘଣ୍ଟି ବାଜିବ, ଆଉ ଘଣ୍ଟି ବାଜିଲେ ଖାଇବାକୁ ଦିଆହବ। ତାପରେ କ'ଣ କଲେ? ହଠାତ୍ କ'ଣ କଲେ? ଖାଇବା ତାର କାଢି ଦିଆଗଲା, ଖାଲି ଘଣ୍ଟି ବାଜିଲା। ଖାଲି ଘଣ୍ଟି ବାଜିଲାରୁ କୁକୁରର ସାଲାଇଭା, ଯୋଉ ଲାଳ, ଯୋଉ ପାଟିର ଲାଳ ଯୋଉଟା ସାଲାଇଭା ସିକ୍ରେସନ ହେଲା। ତା ମାନେ କ'ଣ? କୁକୁର ଭାବିଲା କି ମତେ ଏଇନେ ଘଣ୍ଟି ବାଜିଲା ମାନେ ଖାଇବାକୁ ଦିଆଯିବ। ତା ମାନେ ଏଇ ଯୋଉ ବ୍ୟବହାରଟା, ଘଣ୍ଟି ବାଜିଲେ ଖାଇବାକୁ ଦିଆଯିବ, ଘଣ୍ଟି ବାଜିଲେ ଖାଇବାକୁ ଦିଆଯିବ, ଏଇ ଯୋଉ ବ୍ୟବହାରଟା ଏଇଠି କ'ଣ କଲା? କୁକୁରଟା କ'ଣ ଆଗରୁ ଜାଣିଥିଲା କି ଘଣ୍ଟି ବାଜିଲେ ଖାଇବାକୁ ଦିଆଯିବ ବୋଲି? ଏଇଠି କୁକୁର ବ୍ୟବହାରଟା ଲର୍ନ କଲା, ମାନେ ଶିଖିଲା, ମାନେ ଏଇ ବ୍ୟବହାର ଶିଖିଲା। ସେଇଟାକୁ ବିହେଭିୟରିଷ୍ଟ ଆପ୍ରୋଚ ବୋଲି ଆମେ କହିଥାଉ, ଠିକ ଅଛି? ଆଉ ଗୋଟେ କେମିତି ଆମେ କେମିତି ଶିଖୁ? ଆମେ ରିୱାର୍ଡ ବା ପନିଶମେଣ୍ଟ ଦ୍ୱାରା ଆମେ ଜିନିଷ ଗୁଡାକ ଶିଖିଥାଉ, ଠିକ ଅଛି? ହାଏ, ତ ରିୱାର୍ଡ ଆଉ ପନିଶମେଣ୍ଟ ଦ୍ୱାରା ଆମେ ଜିନିଷଟା ଶିଖିଥାଉ। କେମିତି? ଯେମିତିକି ଗୋଟେ ସ୍କୁଲରେ ଟିଚର୍ସ କ'ଣ କଲେ? ଯୋଉମାନେ ଟାସ୍କ କରିକି ଆସିଥିଲେ ସେମାନଙ୍କୁ ଚକୋଲେଟ ଦେଲେ, ଭେରି ଗୁଡ ଇଭିନିଂ। ଯୋଉମାନେ ଟାସ୍କ ନ କରିଥିଲେ ସେମାନଙ୍କୁ କ୍ଲାସରୁ ଆଉଟ୍ କରିଦେଲେ। ତ ଯୋଉମାନଙ୍କୁ ଚକୋଲେଟ ଦିଆଗଲା, ଠିକ ଅଛି, ସେମାନେ କହିଲେ କି ତା ପରଦିନ ପୁଣି ଟାସ୍କ ଦେଲେ। ତ ଯୋଉମାନଙ୍କୁ ଚକୋଲେଟ ଦିଆଯାଇଥିଲା ସେମାନେ କହିଲେ କି ମତେ କେମିତି ଆଉ ଚକୋଲେଟ ମିଳିବ। ଚକୋଲେଟଟା କ'ଣ? ରିୱାର୍ଡ, ଗୋଟେ ଗିଫ୍ଟ। ତ ସେମାନେ କହିଲେ କି ମତେ କେମିତି ଆହୁରି ଚକୋଲେଟ ମିଳିବ। ସେଇ ଆଶାରେ ବା ସେଇ ଲୋଭରେ ସେମାନେ କ'ଣ କଲେ? ସେକେଣ୍ଡ ଦିନ ମଧ୍ୟ ଟାସ୍କ ସାରିକି ଗଲେ। ଆଚ୍ଛା, ଯୋଉମାନେ ଟାସ୍କ କରିନଥିଲେ, ଯୋଉମାନଙ୍କୁ କ୍ଲାସରୁ ବାହାର କରି ଦିଆଗଲା, ପନିଶମେଣ୍ଟ ଦିଆଗଲା, ଶାସ୍ତି ଦିଆଗଲା, ତ ସେମାନେ କହିଲେ ମୁଁ ପନିଶମେଣ୍ଟରୁ ରକ୍ଷା ପାଇବି, ମୁଁ ଆଉ ପନିଶମେଣ୍ଟ ପାଇବି ନାହିଁ। ତ ସେମାନେ କ'ଣ କଲେ? ପନିଶମେଣ୍ଟରୁ ରକ୍ଷା ପାଇବା ପାଇଁ ବା ରେନଫୋର୍ସମେଣ୍ଟ ପାଇବା ପାଇଁ ବା ଯୋଉ ଗିଫ୍ଟ ପାଇବା ପାଇଁ ସେମାନେ କ'ଣ କଲେ? ଟାସ୍କ କରିକି ଗଲେ। ତ ଏଇଟା ଶିଖିଲୁ ବ୍ୟବହାର, ଯୋଉ ଟାସ୍କଟା କରିକି ଯିବା, ଏଇଟା କ'ଣ ମଦର୍ସ ଓମ୍ ବା ମା ଭିତରୁ, ମା ଗର୍ଭ ଭିତରୁ ଶିଖିକି ଆସିଥିଲୁ କି? ଶିଖିକି ଆସିନଥିଲୁ। ଏଇଟା କେମିତି ଶିଖିଲୁ? ଏଇଟା ଆସିକି ମାନେ ଆମେ ଆସିକି ସୋସାଇଟିରେ ବା ଏନଭାରମେଣ୍ଟରେ ଶିଖିଲୁ। ଯେତେବେଳେ ଟିଚର୍ସ ଆମକୁ କ୍ଲାସରୁ ବାହାର କରିଦେଲେ ବା ଟିଚର୍ସ ଚକୋଲେଟ ଦେଲେ, ତ ସେଥିପାଇଁ ଆମେ ଟାସ୍କ କରିକି ନେଲୁ। ତ ଏଇ ଦ୍ୱାରା ହିଁ ଆମେ ଶିଖିଲୁ। ତ ଏଇଠି ବ୍ୟବହାରଟା ଆମେ କ'ଣ ଲର୍ନ କରିଥାଉ, ମାନେ ଶିଖିଥାଉ। କେମିତି? ଆମର ପନିଶମେଣ୍ଟ ବା ରେନଫୋର୍ସମେଣ୍ଟ। ରେନଫୋର୍ସମେଣ୍ଟ ମାନେ କ'ଣ? ଯୋଉଟା ଗିଫ୍ଟ, ସବୁ ଚକୋଲେଟଟେ ଦେଲେ, ଫାଷ୍ଟ ହେଲାରୁ ମୋ ପାଇଁ ଗୋଟେ ମୋବାଇଲ କିଣା ହେଲା, ମୋର ଭଲ ପରସେଣ୍ଟେଜ ରହିଲାରୁ ଗୋଟେ ଗାଡ଼ି କିଣା ହେଲା, ମାନେ ଯୋଉ ରେନଫୋର୍ସମେଣ୍ଟ, ଯୋଉଟାକି ଆମକୁ ଗିଫ୍ଟ ଦିଆଯାଉଛି, ଗିଫ୍ଟ ଭାବିନିଅ। ଆଉ ପନିଶମେଣ୍ଟ ମାନେ କ'ଣ? ଶାସ୍ତି, ଠିକ ଅଛି, ଯୋଉଟା କି ନେଗେଟିଭ ଜିନିଷ, ଯେମିତି ବାଡ଼େଇବା କିମ୍ବା ପାଟି କରିବା, କ୍ଲାସରୁ ଆଉଟ୍ କରିଦେବା, ଜିନିଷ ନ ଦେବା, ଏସବୁ ଜିନିଷ ଯୋଗୁଁ ସେ କ'ଣ ଜିନିଷଟା କରିବାକୁ ଆଉ ସେ ଭୁଲ କରିବନି। ସପୋଜ ଯିଏ ଟାସ୍କ କରିନି ତାକୁ କ୍ଲାସରୁ ବାହାର କରିଦେଲେ, ତ ସିଏ ଆଉ କେବେ ବି ଲାଇଫରେ ଟାସ୍କ ନ କରିକି ଆସିବନି, ଠିକ ଅଛି? କାରଣ ତାକୁ ପନିଶମେଣ୍ଟ ଦିଆଗଲା, ସିଏ ଚାହିଁବନି କି ମତେ ଆଉ ପନିଶମେଣ୍ଟ ଦିଆଯାଉ ବୋଲି, ଠିକ ଅଛି? ସିଏ କ'ଣ କରିବ? ସେ ବ୍ୟବହାର ଶିଖିଲା କି ନାଇଁ, ମୁଁ ଯଦି ଟାସ୍କ ନ କରିକି ଆସୁଛି ମତେ କ୍ଲାସରୁ କାଢିଦେବେ, ବ୍ୟବହାର ଶିଖିଲା, ଠିକ ଅଛି?
ଆଉ ଗୋଟେ କ'ଣ, ଯୋଉମାନେ ଚକୋଲେଟ ପାଇଥିଲେ, ରିୱାର୍ଡ ପାଇଥିଲେ, ସେମାନେ କହିଲେ କି ମୁଁ ଆଉ କେମିତି ଚକୋଲେଟ ପାଇବି, ଆଉ କେମିତି ସାବାସୀ ପାଇବି। ତ ସେମାନେ ଟାସ୍କ ଗୁଡାକ କରିକି ଗଲେ। ଚାଲ, ଇଏ ଥିଲା ଆମର ବିହେଭିୟରିଷ୍ଟ ଆପ୍ରୋଚ। ତ ଏଠି କ'ଣ, ହଁ, ବିହେଭିୟରିଷ୍ଟ ଆପ୍ରୋଚ ଉପରେ କୋଉ କୋଉ ସାଇକୋଲୋଜିଷ୍ଟ ମାନେ ତାଙ୍କର ମତ ଦେଇଛନ୍ତି? ଜେବି ୱାଟସନ ବା ଜନ୍ ବି ୱାଟସନ କ'ଣ କରିଥିଲେ? ଫାଦର ଅଫ ବିହେଭିୟରିଜମ। ଯୋଉ ବିହେଭିୟରାଲ ସାଇକୋଲୋଜିର ଫାଦର କିଏ ହଉଛନ୍ତି? କିଏ ଫାଦର ହଉଛନ୍ତି ଆମର? ଜନ୍ ବି ବା ଜେବି ୱାଟସନ। ତାପରେ କ'ଣ, ବିଏଫ ସ୍କିନର କ'ଣ କରିଥିଲେ? ରେନଫୋର୍ସମେଣ୍ଟ ଥିଓରି, ଯୋଉଟା କି କହିଥିଲି ତମର ଅପରାଣ୍ଟ କଣ୍ଡିସନିଂ। ସେଟା ଅପରାଣ୍ଟ କଣ୍ଡିସନିଂ ମଧ୍ୟ କୁହାଯାଏ, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ମଧ୍ୟ କୁହାଯାଏ, ରେନଫୋର୍ସମେଣ୍ଟ ଥିଓରି ବୋଲି ମଧ୍ୟ କୁହାଯାଏ। ଠିକ ଅଛି। ଅପରାଣ୍ଟ କଣ୍ଡିସନିଂ ମଧ୍ୟ କୁହାଯାଏ, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବୋଲି ମଧ୍ୟ କୁହାଯାଏ। ଠିକ ଅଛି। କଣ ଅଛି ଏଇଟା ଏକ୍ସାମରେ ପଢିଲେ ତମେ ଡାଉଟ ହବ ନାହିଁ। ଏଠି ଆମର କଣ କୁହାଯାଏ? ଏଠି ଆମର ଦିଟା ତିନିଟା ଯାକ କୁହାଯାଏ। ଯୋଉଟା ରେନଫୋର୍ସମେଣ୍ଟ ଥିଓରି, ସେଇ ଜିନିଷ ଅପରେଣ୍ଟ କଣ୍ଡିସନିଂ, ସେଇ ଜିନିଷ ହଉଛି ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ। ଠିକ ଅଛି। ତାପରେ ଇଭାନ ପାଭଲଭ କଣ କରିଥିଲେ? କ୍ଲାସିକାଲ କଣ୍ଡିସନିଂ ଦେଇଥିଲେ। କ୍ଲାସିକାଲ କଣ୍ଡିସନ ଯୋଉଟା ତମକୁ କହିଲି, କୁକୁରର ଏକ୍ସାମ୍ପଲ ଦେଲି, ଖାଇବାକୁ ଦିଆହେଲା ବେଳେ ଘଣ୍ଟି ବାଜିଲା, ଖାଇବାକୁ ଦିଆହେଲା ବେଳେ ଘଣ୍ଟି ବାଜିଲା। ତାପରେ କୁକୁର କଣ କଲା କି ଯେତେବେଳେ ତାର ଖାଇବା ଛଡେଇ ଦିଆଗଲା, କେବଳ ଘଣ୍ଟି ବାଜିଲା, ତ ତାର ସାଲାଇଭା ସିକ୍ରେସନ ହେଲା। ଠିକ ଅଛି। ତ ଏଇଟାକୁ କଣ ଆମେ କହିଲେ? ସେଇଟାକୁ ଆମେ କ୍ଲାସିକାଲ କଣ୍ଡିସନିଂ ବା ଶାସ୍ତ୍ରୀୟ ଅନୁବନ୍ଧନ ବୋଲି ଆମେ କହୁଛେ। ଆଉ ଗୋଟେ ଅଛି ଗୋଟେ ଅପରାଣ୍ଟ କଣ୍ଡିସନିଂ ବା ରେନଫୋର୍ସମେଣ୍ଟ ଥିଓରି। କଣ? ଯେମିତିକି ଗୋଟେ ଭୋକିଲା ବିଲେଇକୁ ଆଣିକି ଗୋଟେ ଜନ୍ତା ଭିତରେ ରଖାଗଲା। କଣ ହେଲା? ଗୋଟେ ଭୋକିଲା ବିଲେଇକୁ ଆଣିକି ଜନ୍ତା ଭିତରେ ରଖାଗଲା। ବିଲେଇଟା ଭୋକିଲା ଅଛି, ତା ଆଗରେ ଦିଟା ସୁଇଚ ଅଛି। Very good evening. ତା ଆଗରେ ଦିଟା ସୁଇଚ ଅଛି ସେଇ ବିଲେଇ ଆଗରେ। ତ ବିଲେଇ କଣ କଲା? ଭୋକ ଲାଗୁଥିବା ଖାଲି ଚାରିଆଡେ ଦୌଡ଼ିବାକୁ ଲାଗିଲା ସେ ଜନ୍ତା ଭିତରେ। ତ ସିଏ କଣ କଲା? ଦୌଡୁ ଦୌଡୁ ଦିଟା ସୁଇଚ ଭିତରୁ ଗୋଟିଏ ସୁଇଚରେ କଣ ଥିଲା? ଗୋଟିଏ ସୁଇଚକୁ ପ୍ରେସ୍ କଲେ ତମକୁ କରେଣ୍ଟ ମାରିବ, ଆଉ ଗୋଟେ ସୁଇଚକୁ ପ୍ରେସ୍ କଲେ କଣ ହବ? ତମର ଖାଦ୍ୟ ଆସିବ ତମ ପାଇଁ। ତ ସିଏ କଣ କଲା? ତା ଗୋଡ ପଡିଗଲା ଯୋଉଠି କରେଣ୍ଟ ମାରୁଛି। ବାରମ୍ବାର ଟ୍ରାଏ କରୁଥାଏ, ଏରର ହଉଥାଏ। ଟ୍ରାଏଲ ଆଣ୍ଡ ଏରର ମେଥଡ ବୋଲି ଏଟା କୁହାଯାଏ। ଟ୍ରାଏ କରୁଥାଏ, ଏରର ହଉଥାଏ, ଟ୍ରାଏ କରୁଥାଏ, ଏରର ହଉଥାଏ। ଠିକ ଅଛି। ଏମିତି କରୁ କରୁ ଟ୍ରାଏ କରୁଥାଏ, ମାନେ ସୁଇଚ ମାରୁଥାଏ, କରେଣ୍ଟ ଲାଗୁଥାଏ, ସୁଇଚ ମାରୁଥାଏ, କରେଣ୍ଟ ଲାଗୁଥାଏ। ତାର ଆଉ ଗୋଟେ ସୁଇଚରେ ଗୋଡ ଥରେ ପଡିଗଲା। ଆଉ ଗୋଟେ ସୁଇଚ ଯେମିତି ଗୋଡ ପଡିଗଲା, ସେଟା ଖାଦ୍ୟ ଆସିଲା। ଠିକ ଅଛି। ତ ସେଠି ସିଏ ଶିଖିଲା କି ମୁଁ ଏଇ ସୁଇଚଟାକୁ ମାରିଲେ କଣ ହବ? ଏଇ ସୁଇଚଟାକୁ ମାରିଲେ ମତେ କରେଣ୍ଟ ମାରିବ, ଆର ସୁଇଚଟାକୁ ମାରିଲେ ମୋ ପାଇଁ ଖାଇବା ଆସିବ। ତ ଏଇଟା କଣ? ଟ୍ରାଏଲ ଆଣ୍ଡ ଏରର ମେଥଡରେ ଆମର ଗଲା, ଯୋଉଟା କି ରେନଫୋର୍ସମେଣ୍ଟ ଥିଓରି ବୋଲି କୁହାଯାଏ। ରେନଫୋର୍ସମେଣ୍ଟ ମାନେ କଣ? ତା ପାଇଁ ଖାଇବା ଆସିଲା। ଯୋଉ ସୁଇଚକୁ ମାରିଲେ ଖାଇବା ଆସିଲା, ସେ ସେଇ ସୁଇଚକୁ ବାରମ୍ବାର ମାରିଲା। ଯୋଉ ସୁଇଚକୁ ମାରିଲେ କରେଣ୍ଟ ଆସିଲା, ସେ ସେଇ ସୁଇଚକୁ ମାରୁନଥାଏ। ଠିକ ଅଛି। ମାରିଲା ନାହିଁ, କାରଣ ସେଟା ପନିଶମେଣ୍ଟ ତା ପାଇଁ ହେଲା। ରେନଫୋର୍ସମେଣ୍ଟ କଣ ହେଲା? ଯୋଉ ସୁଇଚକୁ ମାରିଲେ ତା ପାଇଁ ଖାଦ୍ୟ ଆସିଲା। ତ ଏଇଟା ଗଲା ଆମର ଅପରାଣ୍ଟ କଣ୍ଡିସନିଂ। ତାପରେ ଚାଲ ଦେଖିବା ତାପରେ ହ୍ୟୁମାନିଷ୍ଟିକ ଆପ୍ରୋଚ। ଠିକ ଅଛି, ଗୋଟେ ମିନିଟ। ତାପରେ ଆମର କଣ ଆସିଲା? ତାପରେ ଆମର ଆସିଲା ହ୍ୟୁମାନିଷ୍ଟିକ ଆପ୍ରୋଚ। ଠିକ ଅଛି। ମତେ ତମମାନେ ଟିକେ କମେଣ୍ଟ କର, ଯେତିକି ଲାଇଭ୍ ଅଛ, କୋଉମାନେ +2 କଣ୍ଟିନ୍ୟୁ ଅଛ, କୋଉମାନେ ଗ୍ୟାପ୍ ନେଇଛ NCET ଦବା ପାଇଁ, ଆଉ କୋଉମାନେ ଏବେ ଗ୍ରାଜୁଏସନ କିମ୍ବା ଅଲଗା କିଛି ହାୟର ଷ୍ଟଡି କଣ୍ଟିନ୍ୟୁ କରିବା ସହିତ NCET ପାଇଁ ପ୍ରିପେୟାର ହଉଛ। କିଏ କଣ କରୁଛ ମତେ ଟିକେ କମେଣ୍ଟରେ ଜଣାଅ। ଠିକ ଅଛି। ମତେ ଟିକେ କମେଣ୍ଟରେ ଜଣାଅ କୋଉମାନେ ଏବେ +2 କଣ୍ଟିନ୍ୟୁ କରୁଛ, କୋଉମାନେ ଏବେ +2 କଣ୍ଟିନ୍ୟୁ କରୁଛ, କୋଉମାନେ +2 ସାରିକି କିଛି ଗ୍ରାଜୁଏସନ କିମ୍ବା ଅଦର କିଛି ଷ୍ଟଡିଜ କରୁଛ, ତା ସହିତ NCET prepare ହଉଛ, କୋଉମାନେ ଗ୍ୟାପ୍ ନେଇଯାଇଛ, ଡ୍ରପ୍ ନେଇଯାଇଛ, ଡ୍ରପ୍ ନେଇକି NCET prepare ହଉଛ? ସ୍ନେହା ପଟେଲ, ମ୍ୟାମ୍ ମୋର +2 କଣ୍ଟିନ୍ୟୁ। ଭେରି ଗୁଡ୍, ଭଲସେ ପଢାପଢି କର, ଯେମିତିକି ତମର ଗୋଟେ ଥରକରେ NCET ହେଇଯିବ। ବୋଥ +2 ପାଇଁ ମଧ୍ୟ ପଢ, NCET ପାଇଁ ମଧ୍ୟ ପଢ, ଠିକ ଅଛି? ଯେମିତିକି ତମର ଗୋଟେ ଥରକରେ ତମର NCET clear ହେଇଯିବ। ଚାଲ ତାପରେ ଦେଖିବା। ତାପରେ ଅଛି ହ୍ୟୁମାନିଷ୍ଟିକ ଆପ୍ରୋଚ, ଠିକ ଅଛି? ମାନେ ହ୍ୟୁମାନିଷ୍ଟିକ ଆପ୍ରୋଚ କଣ? ଆମେ ଆମର ହାଏଷ୍ଟ ପୋଟେନ୍ସିଆଲ ୟୁଜ କରିକି ଆମେ ସପୋଜ ଆମେ ଗୋଟେ ଗୋଲ ଅଛି ବା ଏମ୍ ଅଛି କି ମୁଁ ଗୋଟେ ଟିଚର ହେବି, ମୋର ଏମ୍ ବା ଗୋଲ ଅଛି କି ମୁଁ ଗୋଟେ ଟିଚର ହେବି, ଠିକ ଅଛି? ତ ମୁଁ କଣ କଲି, ଟିଚର ହେବା ପାଇଁ ଯାହା ଯାହା ଦରକାର, ଯେତିକି ଏନର୍ଜି ଦରକାର, ଯୋଉ ଯୋଉ ପରିସ୍ଥିତି ଦରକାର, ଠିକ ଅଛି, ଟିଚର ହେବା ପାଇଁ ଯାହା ଯାହା ଦରକାର ମତେ, ମୁଁ ସେଇ ସେଇ ଜିନିଷ ସବୁ କଲି, ଠିକ ଅଛି? ତ ମୁଁ କଣ ଗୋଟେ ଟିଚର ହେଲି, ମାନେ ସପୋଜ ଗୋଟେ ଟିଚର ହେବି, ଟିଚର, ତ ତା ପାଇଁ ଯାହା ଯାହା ସିଲାବସ ସାରିବି, ହାର୍ଡୱାର୍କ କରିବି, ପେସେନ୍ସ ରଖିବି, ଡେଡିକେସନ କରିବି, ତ ତା ପାଇଁ ଯୋଉ ଯୋଉ ଜିନିଷ କଲି, ଏଇଟା ଗୋଟେ ସବୁ ବ୍ୟବହାର, ଇଏ ସବୁ hard work, dedication, ଠିକ ଅଛି? ଆଉ କଣ ଆମର ସାକ୍ରିଫାଇଜ, ଏଇ ଯୋଉ ଏଇ ସବୁ ଜିନିଷ ଗୁଡାକ, ଏଇଗୁଡା କଣ ଆମ ସବୁ ଗୋଟେ ଗୋଟେ ବ୍ୟବହାର, ଠିକ ଅଛି? ଆଚ୍ଛା, +2 କଣ୍ଟିନ୍ୟୁ, ଭେରି ଗୁଡ। ତମେ ଟ୍ରାଏ କର ଯେମିତି ଗୋଟିଏ ଥରକରେ ପ୍ରମେୟ, ତ ତମେ ଟ୍ରାଏ କର ଯେମିତି ଗୋଟିଏ ଥରକରେ ତମର ଏକ୍ସାମ କ୍ଲିୟର ହବ, ଠିକ ଅଛି? କାରଣ ଏଜ ଆମର ଆସ୍ତେ ଆସ୍ତେ ବଢି ବଢି ଚାଲିବ। ତାପରେ ଗୋଟେ ଥର ଯଦି ଆମର କ୍ଲିୟର ହେଲାନି, ନେକ୍ସଟ ଟାଇମ ହେଲା ବେଳକୁ ସିଏ ଗୋଟେ ଟ୍ରାପରେ ଆମେ ଫସିଯିବା, ଗୋଟେ ଜାଲରେ ଫସିଲା ଭଳିଆ, ପୁଣି ଥରେ ସେଇ ପ୍ରିପାରେସନ, ପୁଣି ଥରେ ସେଇ ଷ୍ଟଡି। ତ ତମମାନେ ଯୋଉମାନଙ୍କର +2 କଣ୍ଟିନ୍ୟୁ ଅଛି, ଯୋଉମାନେ ଡ୍ରପ୍ ନେଇଛ, ଯୋଉମାନେ କିମ୍ବା ଗ୍ରାଜୁଏସନ ବି କଣ୍ଟିନ୍ୟୁ କରୁଛ, ସମସ୍ତେ ମାଇଣ୍ଡରେ ରଖ ମୋର ଯେମିତି ପ୍ରଥମ ଆଟେମ୍ପ୍ଟରେ NCET clear ହବ, ଠିକ ଅଛି? ତ ଏଇଟାକୁ ଏଇ ମାଇଣ୍ଡ ସେଟ୍ ରଖି ତମମାନେ ପଢ। ଚାଲ, ମୁଁ ଟିଚର ହେବି, ତ ଟିଚର ହେବା ପାଇଁ ଯୋଉ ଯୋଉ ଜିନିଷ ଦରକାର ମୁଁ ସବୁ ସେଇ ଜିନିଷ କଲି। ଏଗୁଡାକ ସବୁ ଗୋଟେ ଗୋଟେ ଆମର କଣ ପର୍ସନାଲିଟି ବା ବିହେଭିୟର, ଏସବୁ ଗୋଟେ ଗୋଟେ କଣ ବିହେଭିୟର ଆମର। ଏସବୁ ଗୋଟେ ଗୋଟେ ଆମର କଣ ବିହେଭିୟର। ତ ସେଥିପାଇଁ ମାନେ ମୁଁ କଣ ଏଇ ବ୍ୟବହାର ଆପ୍ଲାଏ କରିକି ମୁଁ ମୋର ହାଏଷ୍ଟ ପୋଟେନ୍ସିଆଲ ପର୍ଯ୍ୟନ୍ତ ୟୁଜ କଲି। ମାନେ ଗୋଟେ ଟିଚର ହେବା ପାଇଁ ମତେ ଯାହା ଯାହା ଦରକାର ମୁଁ ମୋର 100% ଦେଲି। ଯୋଉ 100% କଣ ଦେଲି, 100% ଏଫୋର୍ଟ ଦେଲି, 100% ଲେବର କଲି, 100% କଣ ଟାଇମ ଦେଲି, ଏସବୁ ଜିନିଷ ଗୋଟେ ଗୋଟେ ମୋର ବ୍ୟବହାର। ତ ଏଇ ବ୍ୟବହାରକୁ ତମର +2 କଣ୍ଟିନ୍ୟୁ, ଭେରି ଗୁଡ, ସମସ୍ତେ ଟ୍ରାଏ କର ଯେମିତି ଗୋଟେ ଥର ତମର NCET clear ହବ, ଠିକ ଅଛି? ତ ଏଗୁଡା କଣ ସବୁ, ତ ଟିଚର ହବା ପାଇଁ ମୁଁ ସବୁ ଏଇ ଜିନିଷ ଗୁଡାକ ବ୍ୟବହାର ଗୁଡାକ ମୁଁ ଆପ୍ଲାଏ କଲି, ଠିକ ଅଛି? ତ ଏଇ ଯୋଉ ଆପ୍ଲାଏ କଲି, ଏଇ ଯୋଉ ବିହେଭିୟର ବା ଏଇ ଯୋଉ ପର୍ସନାଲିଟି, ଏଇଟାକୁ କୁହାଯାଏ ହ୍ୟୁମାନିଷ୍ଟିକ ଆପ୍ରୋଚ। ମାନେ ହ୍ୟୁମାନ ବା ମଣିଷ ନିଜର ହାଏଷ୍ଟ ପୋଟେନ୍ସିଆଲ ୟୁଜ କରେ ଯୋଉ କାମଟା ପାଇଁ, ଯୋଉ ହାଏଷ୍ଟ ପୋଟେନ୍ସିଆଲ ୟୁଜ କଲି କାମଟା ପାଇଁ, ଯୋଉ ପୋଟେନ୍ସିଆଲ ଗୁଡା କଣ, ଯେମିତିକି hard work, smart work, dedication, time, ଏସବୁ କଣ। ଧର ମୁଁ ଟାଇମ ଦେଲି, ମୁଁ 10 ଘଣ୍ଟା ପଢିଲି ଗୋଟେ ଟିଚର ହେବି ବୋଲି, ମୁଁ 8 ଘଣ୍ଟା ପଢିଲି, ମୁଁ କୁଆଡେ ବି ଗଲିନି, ଘରୁ ଘରେ ବସିକି ପଢିଲି, ଏସବୁ ଗୁଡାକ କଣ କଣ, ଏସବୁ ଗୁଡାକ ଗୋଟେ ଗୋଟେ ଆମର ବ୍ୟବହାର। ତ ଗୋଟେ ଜିନିଷକୁ ଯୋଉ ପାଇବା ପାଇଁ, ଏଇ ଯୋଉ ଗୋଟେ ଜିନିଷ ପାଇବା ଯୋଉ ବହୁତ ସାରା ବ୍ୟବହାର, ସେଇଟା ବା ଯୋଉ 100% ପୋଟେନ୍ସିଆଲ ମୁଁ ଦିଏ, ସେଇଟାକୁ ଆମର ହ୍ୟୁମାନିଷ୍ଟିକ ଆପ୍ରୋଚ ବୋଲି କୁହାଯାଏ। ଭଏସ ଏବେ କ୍ଲିୟର ଆସିଲା? ଯେତେବେଳେ ଯାହା ପ୍ରୋବ୍ଲେମ ହବ କହିବ ନା, ମୁଁ କେମିତି ଜାଣିବି? ଜଲ୍ଦି କୁହ, ଭଏସ କ୍ଲିୟର ଆସୁଛି ନା ନାଇଁ ଜଣାଅ। କାଇଁ ଦେଖେ ଭଏସ କଣ କଣ କେମିତି ଆସୁଛି, ମୁଁ ଟିକେ ଦେଖେ, ଚେକ୍ କରେ ମୁଁ ଭଏସଟା। ଆଚ୍ଛା ମ୍ୟାମ୍, ମୋର +2 କଣ୍ଟିନ୍ୟୁ ନୁହଁ, ବଟ୍ NCET ନୁହଁ, Sorry, +2 continue, but NCERT ନୁହଁ, ଫିର୍ ବି ମୋର ହେଲ୍ପଫୁଲ୍। ଭେରି ଗୁଡ୍, କିଛି ଅସୁବିଧା ନାହିଁ। ହେଲ୍ପଫୁଲ୍ ହେବା ଦରକାର ତମର କ୍ଲାସ୍ ପାଇଁ। ତମେ ଏଇଟା ତମର +2ରେ ବି ତମର କାମରେ ବି ଆସିପାରେ। ଯଦି ତମର ସାଇକୋଲୋଜି ଥିବ, ବହୁତ ଜିନିଷ ତମେ କ୍ଲିଅର ହେଇଯିବ ଏଥିରୁ। ଠିକ ଅଛି? ତ ଏଥିପାଇଁ କ'ଣ, ଗୋଟେ ମିନିଟ୍, ଭଏସଟା ଚେକ୍ କରିଦିଏ। ଭଏସ ତ ଠିକ ଅଛି ପିଲାମାନେ? ଭଏସ ଠିକ ଅଛି? ଟିକେ ଡାଉନ୍ ହେଇଯାଇଥିବ ଭଏସ, ଯଦି ମାଇକ୍ରୋଫୋନଟା ଟିକେ ତଳକୁ ହେଇଯାଇଥିଲା, ଟିକେ ଯଦି ଡାଉନ୍ ହେଇଯାଇଥିବ ଭଏସ ସେଟା, ଅଦରୱାଇଜ ଭଏସ is okay. ଚାଲ, ତାପରେ କ'ଣ? ହଁ, ଏଇଟା ଗଲା ହ୍ୟୁମାନିଷ୍ଟିକ ଆପ୍ରୋଚ, ମାନେ ଆମେ ଆମର ହାଏଷ୍ଟ ପୋଟେନ୍ସିଆଲକୁ ୟୁଜ୍ କରିକି ଯୋଉ ଜିନିଷଟା କଲେ, ଆଉ ସେଇ ଯୋଉ ହାଏଷ୍ଟ ପୋଟେନ୍ସିଆଲ ୟୁଜ୍ ପାଇଁ ଯୋଉ ଯୋଉ ଜିନିଷ ଗୁଡାକ ବା ଯୋଉ ଯୋଉ ବ୍ୟବହାର ଗୁଡାକ ବା ଯୋଉ ଯୋଉ ଆକ୍ଟିଭିଟି ଗୁଡାକ ବା ଯୋଉ ଯୋଉ ପର୍ସନାଲିଟି ଗୁଡାକ ଆମେ ୟୁଜ୍ କଲେ, ସେଇଟାକୁ ଆମେ ହ୍ୟୁମାନିଷ୍ଟିକ ଆପ୍ରୋଚ ବୋଲି କହିବା। ତାପରେ ଚାଲ, କ'ଣ ଅଛି? ଚାଲ, ତାପରେ ଦେଖିବା କ'ଣ ଅଛି। ତାପରେ ଆମର ଅଛି କିଏ କ'ଣ, ମାନେ କୋଉ କୋଉ ସାଇକୋଲୋଜିଷ୍ଟ ବା ଡକ୍ଟର ବା କିଏ କ'ଣ ସେ ଯୋଉ ପର୍ସନାଲିଟିକୁ କେତେ ଭାଗରେ ଆଉ କେମିତି ବିଭକ୍ତ କରିଥିଲେ। ଠିକ ଅଛି? ଚାଲ ଦେଖିବା ପ୍ରଥମେ କିଏ ଆସିଲେ। ଏଇ ସ୍ଲାଇଡଟା ଭିଜିବୁଲ ହଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ବି ଭିଜିବୁଲ ହଉନି, ମୁଁ ଯାହା କହୁଛି ସେଇ ହିସାବରେ, ଯାହା କହୁଛି ତମେ ସେଇ ହିସାବରେ ଶୁଣିନିଅ। ଠିକ ଅଛି? ଏଇ ସ୍ଲାଇଡଟା ଟିକେ ଛୋଟ ଲେଟର ହେଇଯାଇଛି, ଯୋଉଥିପାଇଁ ତମମାନଙ୍କୁ ଟିକେ ପ୍ରୋବ୍ଲେମ ହଉଥିବ। ତ କିଛି ଅସୁବିଧା ହବାର ନାହିଁ। ମୁଁ ତମମାନଙ୍କୁ ଗୋଟେ ଗୋଟେ ବୁଝେଇକି କହିବି, ଆଉ ତମମାନେ ଗୋଟେ ଗୋଟେ ହେଇକି ଦେଖ। ଠିକ ଅଛି? ତାପରେ କ'ଣ? ଫାଷ୍ଟ ଆସିଲା ହିପୋକ୍ରେଟ୍ସ ଥିଓରି। ହିପୋକ୍ରେଟ୍ସ ପର୍ସନାଲିଟିକୁ କେମିତି ବିଭକ୍ତ କରିଥିଲେ, ମାନେ ଆମର ବଡି, ମାନେ ବଡିର କଣ୍ଟେଣ୍ଟକୁ ଦେଖିକି ହିପୋକ୍ରେଟ୍ସ କେମିତି ଆମର, ଯେମିତି ଆମେ କହିଦଉଛେ ସେ ବ୍ୟକ୍ତି ଜଣକ ମୋଟା ଅଛି ମାନେ ସିଏ ଟିକେ ଲେଜି ହେଇଥିବ। ଆମେ କହୁନେ ତାର ପିତ୍ତ ଅଧିକ, ପିତ୍ତ ଉଠିଗଲା, ସେ ରାଗିଗଲା, ମାନେ ପିତ୍ତ ତାର ଅଧିକ ବଢିଗଲା ବା ପିତ୍ତ ଉଠିଗଲା। ଠିକ ଅଛି? ତ ଏଗୁଡାକ ଆମେ ସବୁ ଏମିତି ୟୁଜ୍ କରୁ ଜେନେରାଲି ଡେ ଟୁ ଡେ ଲାଇଫରେ। ତ ସେଇ ଜିନିଷ ଏଠି କ'ଣ ହିପୋକ୍ରେଟ୍ସ କରିଛନ୍ତି। ହିପୋକ୍ରେଟ୍ସ କ'ଣ କରିଛନ୍ତି? ବଡିର ଯୋଉ ଫ୍ଲୁଏଡ ଅଛି ବା ଯୋଉ ତରଳ ପଦାର୍ଥ ଅଛି, ସେ ତରଳ ପଦାର୍ଥ କାହାର କୋଉଟା ଅଧିକ ଅଛି, କୋଉଟା କମ ଅଛି, ସେଇ ହିସାବରେ ଆମର ବ୍ୟବହାର ବା ଯୋଉ ଆମର ପର୍ସନାଲିଟି, ବ୍ୟକ୍ତିତ୍ୱ। ଆମ ବ୍ୟକ୍ତିତ୍ୱ କ'ଣ ଜନ୍ମ ହେବା ବେଳୁ ଥିଲା କି? ଆମ ବ୍ୟକ୍ତିତ୍ୱ ତିଆରି ହେଲା ପରିବେଶ ହିସାବରେ, ତାପରେ ଆମର ସମାଜ ହିସାବରେ, ଫ୍ୟାମିଲି ହିସାବରେ ଆମର ବ୍ୟକ୍ତିତ୍ୱ ଆମେ ତିଆରି କଲେ ବା ତିଆରି ହେଲା। ତ ଏଠି କ'ଣ ଦିଆଯାଇଛି? ଏଠି ଦେଇଛନ୍ତି କି ଯୋଉ ବ୍ୟକ୍ତିତ୍ୱ ତିଆରି ହେଲା, ସେଟା କେମିତି ତିଆରି ହେଲା? ଯୋଉ ବଡିରେ ଆମର ସବୁ ଲିକ୍ୱିଡ ରହୁଛି, ସେ ଲିକ୍ୱିଡ ଦ୍ୱାରା ହିଁ ଆମର ବ୍ୟକ୍ତିତ୍ୱ ତିଆରି ହେଲା। ଯେମିତିକି ବାତ, ପିତ୍ତ, କଫ, ଏସବୁ ଜିନିଷ ଗୁଡାକର। ଯେମିତି କହ ତାର ପିତ୍ତ ଅଧିକ ଅଛି, ସେ ସେଥିପାଇଁ ରାଗି। କହୁନ ତାର ପିତ୍ତ ଉଠିଲା, ତାର ପିତ୍ତ ଅଧିକ ଅଛି ବୋଲି ସେ ରାଗି। ଠିକ ଅଛି? ତାର କଫ ଅଧିକ ଅଛି ବୋଲି ସେ ଦେଖିବାକୁ ମୋଟା, ଟିକେ ଲାଜୁକୁଳା, ଡର, ମାନେ ଡରେ ସେ। ତାପରେ କଫ ଅଛି ବୋଲି ସେ ଟିକେ ଲେଜି ଲେଜି। ତ ଆମେ ଏମିତି ଜେନେରାଲି ୟୁଜ୍ କରୁ। ତ ଏଇ ବାତ, ପିତ୍ତ, କଫ ଯୋଉ ଲିକ୍ୱିଡ, ବଡିର ଯୋଉ ଲିକ୍ୱିଡ, ଏଇ ଲିକ୍ୱିଡ ହିସାବରେ ହିପୋକ୍ରେଟ୍ସ କ'ଣ କଲେ? ଆମର ପର୍ସନାଲିଟିକୁ ଡିଭାଇଡ କଲେ। ତାହେଲେ ଫାଷ୍ଟ କ'ଣ ଅଛି? ଫାଷ୍ଟ ତାର ଅଛି ବ୍ଲଡ ବା ରକ୍ତ। ଯୋଉମାନଙ୍କ ରକ୍ତ ଅଧିକ ଥାଏ, ସେମାନେ କେମିତି ଥାନ୍ତି? ଠିକ ଅଛି? ସେମାନଙ୍କୁ ସାଙ୍ଗୁଇନ ବୋଲି କୁହାଯାଏ। ସରି, ହଁ, ସେମାନଙ୍କୁ ସାଙ୍ଗୁଇନ ବୋଲି କୁହାଯାଏ। ସେମାନେ ଆନନ୍ଦିତ ଆଉ ମିଶୁକ ଥାନ୍ତି। ମାନେ ବ୍ଲଡ ମାନେ ରକ୍ତ। ଯାହାର ହିମୋଗ୍ଲୋବିନ ଅଧିକ ଥିବ, ତା ବ୍ଲଡ ଅଧିକ ଥିବ, ସେମାନେ କ'ଣ କରିବେ? ଠିକ ଅଛି? ତ ସେମାନଙ୍କର କ'ଣ ହବ? ସେମାନଙ୍କର ଯୋଉମାନଙ୍କର ହିମୋଗ୍ଲୋବିନ ଅଧିକ ଥିବ, ରକ୍ତ ଅଧିକ ଥିବ, ସେ ସବୁବେଳେ ଖୁସି ମିଜାଜର ରହୁଥିବେ, ସେ ସବୁବେଳେ ହାପି ରହୁଥିବେ, ଅନ୍ୟମାନଙ୍କୁ ହସଉଥିବେ, ନିଜେ ହସୁଥିବେ, ତ ଏଇ ଟାଇପର। ତ ଏଠି କହିଲେ କି ହିପୋକ୍ରେଟ୍ସ ଯୋଉମାନଙ୍କର ରକ୍ତ ବା ବ୍ଲଡ ଅଧିକ ରହୁଛି, ସେମାନେ ଖୁସି ମିଜାଜର ଥାନ୍ତି। ତାପରେ କଣ କହିଲେ? ତାପରେ ୟେଲୋ ବାଇଲ ବା ହଳଦିଆ ପିତ୍ତ। ଯୋଉମାନଙ୍କର ହଳଦିଆ ପିତ୍ତ ଅଧିକ, ସେମାନଙ୍କୁ କୋଲେରିକ ବୋଲି କୁହାଯାଏ। ସେମାନେ କଣ ଥାନ୍ତି? ଯୋଉମାନଙ୍କର ହଳଦିଆ ପିତ୍ତ ଅଧିକ ଥାଏ। ତମେ କଣ କହୁଛ ମୁଁ ବୁଝିପାରିଲିନି। ପ୍ରିନ୍ସର କଣ କହିଲ ମୁଁ ବୁଝିପାରିଲିନି ତମେ ମୁଁ ଠିକ ଅଛି। ତ ତା ଯାହାର ହଳଦିଆ ପିତ୍ତ ଅଧିକ ଥାଏ, ସେମାନେ ରାଗି ଥାନ୍ତି, ଆଗ୍ରେସିଭ ଥାନ୍ତି, ଠିକ ଅଛି। ତାପରେ ଉତ୍ସାହୀ ଥାନ୍ତି, ତାପରେ ନେତୃତ୍ୱ ପରାୟଣ ଥାନ୍ତି। ମାନେ ଯୋଉମାନଙ୍କର ହଳଦିଆ ପିତ୍ତ ଅଧିକ ଥାଏ, ରାଗି ମାନେ ଆଗ୍ରେସିଭ ଥାନ୍ତି, ଲିଡରସିପ, ଷ୍ଟ୍ରଙ୍ଗ ଲିଡରସିପ କ୍ୱାଲିଟି ସେମାନଙ୍କ ପାଖରେ ଥାଏ। ଆଉ କଣ? ଏକ୍ସାଇଟମେଣ୍ଟ, ପ୍ରତ୍ୟେକ ଜିନିଷରେ ତାଙ୍କର ଏକ୍ସାଇଟମେଣ୍ଟ ମଧ୍ୟ ଥାଏ। ତାପରେ କଣ? ତାପରେ ଆସିଲା ବ୍ଲାକ୍ ବାଇଲ ବା କଳା ପିତ୍ତ। ଯୋଉମାନଙ୍କର କଳା ପିତ୍ତ ଅଧିକ ଥାଏ, ସେମାନଙ୍କୁ ମେଲାନକୋଲିକ ବୋଲି କୁହାଯାଏ। ସେମାନେ କେମିତି ଥାନ୍ତି? ମେଲାନକୋଲିକ ଲୋକ ବହୁତ ଗମ୍ଭୀର ଥାନ୍ତି, ମାନେ ଡିପ୍ ଥାନ୍ତି, ସବୁବେଳେ ମନ ଦୁଃଖରେ ରୁହନ୍ତି, ଦୁଃଖ ପ୍ରକାଶ କରନ୍ତି, ଠିକ ଅଛି। ଆଉ କଣ? ଚିନ୍ତାଶୀଳ, ସବୁବେଳେ ଷ୍ଟ୍ରେସରେ ବା ଡିପ୍ରେସନରେ ରୁହନ୍ତି। ତ ଏମାନେ କଣ ଗଲେ? ଇଏ ଗଲେ ମେଲାନକୋଲିକ। ତାପରେ କଣ? ଫ୍ଲେଗମ। ଫ୍ଲେଗମ ମାନେ କଣ? କଫ। ଯୋଉମାନଙ୍କର କଫର ପରିମାଣ ଅଧିକ ଥାଏ ଯୋଉମାନଙ୍କ ଶରୀରରେ, ସେମାନଙ୍କର ବ୍ୟକ୍ତିତ୍ୱ କୋଉ ପ୍ରକାରର ଥାଏ ବା ପର୍ସନାଲିଟି କୋଉ ପ୍ରକାର ଥାଏ? ସେମାନେ ଶାନ୍ତ, ଧୈର୍ଯ୍ୟ ଆଉ ସ୍ଥିର ଥାନ୍ତି, ଠିକ ଅଛି। ସେମାନେ କଣ? ଚିୟରଫୁଲ, ଆକ୍ଟିଭ ଆଉ ସୋସିଆଲ ମଧ୍ୟ ଥାନ୍ତି। କୋଉମାନେ? ଯୋଉମାନଙ୍କର କଫ ବା ଫେଲଗମ ଯୋଉମାନଙ୍କର ଅଧିକ ଥାଏ। ତାପରେ କଣ ଅଛି? ତାପରେ କୋଲେରିକ ମାନେ ୟେଲୋ ବାଇଲ। ଚାଲ, ହଁ, ତାପରେ କଣ କଲା? ପର୍ସନାଲିଟିକୁ ଫୋର ଟାଇପ୍ସରେ ବ୍ୟବହାର କରାଗଲା: ସେଙ୍ଗୁଇନ, କୋଲେରିକ, ମେଲାନକୋଲିକ, ଫ୍ଲେଗମେଟିକ, ଠିକ ଅଛି। ସେଙ୍ଗୁଇନ ମାନେ କଣ? ସେଙ୍ଗୁଇନ ମାନେ ହଉଛନ୍ତି ଯୋଉ ସେମାନେ, ସେଙ୍ଗୁଇନ ମାନେ ଯାହାର ବ୍ଲଡ ଅଧିକ ଥାଏ, ସେମାନଙ୍କୁ ସେଙ୍ଗୁଇନ ବୋଲି ଆମେ କହିଥାଉ, ଠିକ ଅଛି। ତ ସେମାନେ କେମିତି ଥାନ୍ତି? ଚିୟରଫୁଲ ଥାନ୍ତି, ଆକ୍ଟିଭ ଥାନ୍ତି, ସୋସିଆଲ ଥାନ୍ତି। କାରଣ ଯେହେତୁ ବ୍ଲଡ ଅଧିକ ଅଛି, ସେମାନେ ସବୁବେଳେ ଖୁସିରେ ରୁହନ୍ତି, ଅନ୍ୟମାନଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତି, ଅନ୍ୟମାନଙ୍କ ସହିତ ମିଶନ୍ତି, ସବୁ ଜାଗାକୁ ଯିବାକୁ ଟ୍ରାଏ କରନ୍ତି, ବହୁତ ଉତ୍ସାହୀ ଥାନ୍ତି, ସବୁ ଜିନିଷ କରିବାରେ ଆଗ୍ରହ ଥାଏ, ଠିକ ଅଛି। ତ ସେମାନେ କଣ? ସେମାନେ ଗଲେ ବ୍ଲଡ ଯାହାର ଅଧିକ ଥାଏ। ତାର କୋଲେରିକ କଣ? ଯାହାର ୟେଲୋ ବାଇଲ ବା ହଳଦିଆ ପିତ୍ତ ଅଧିକ ଥାଏ, ସର୍ଟ ଟେମ୍ପର୍ଡ, ମାନେ ସେମାନେ ରାଗି ଥାନ୍ତି, ବହୁତ ଜଲ୍ଦି ରାଗି ଯାଆନ୍ତି, ଲିଡର ଟାଇପର ଥାନ୍ତି, ମାନେ କଣ? ସେମାନଙ୍କର ଲିଡରସିପ କ୍ୱାଲିଟି ବହୁତ ଷ୍ଟ୍ରଙ୍ଗ ଥାଏ। ତାପରେ ଆସିଗଲା ଆମର ମେଲାନକୋଲିକ ବା ବ୍ଲାକ୍ ବାଇଲ। ଯୋଉମାନଙ୍କର କଳା ପିତ୍ତ ଅଧିକ ଥାଏ, ସେମାନେ ପ୍ରାୟତଃ ମନ ଦୁଃଖ ସବୁବେଳେ କରନ୍ତି, ଦୁଃଖୀ ରୁହନ୍ତି, ଚିନ୍ତାଶୀଳ ହୋଇପଡ଼ନ୍ତି, ବହୁତ ଇମୋସନାଲ ମଧ୍ୟ ଥାନ୍ତି। ତାପରେ ଆସିଲା ଫ୍ଲେଗମେଟିକ, ମାନେ ଯାହାର କଫ ଅଧିକ ରହୁଛି। ସେମାନେ କେମିତି ଥାନ୍ତି? ବହୁତ ସ୍ଲୋ ଥାନ୍ତି, କାମ୍ ଥାନ୍ତି, କ୍ୱାଇଟ୍ ଥାନ୍ତି, ମାନେ ଶାନ୍ତ, ଶିଷ୍ଟ, ସରଳ ଥାନ୍ତି, ଲେଜି ଥାନ୍ତି, ଯୋଉମାନଙ୍କର କଫ ଅଧିକ ଥାଏ। ତ ହିପୋକ୍ରେଟ୍ସ କଣ କଲେ? ଯୋଉ ବଡିରେ ଆମର ଲିକ୍ୱିଡ ଜିନିଷ ରହୁଛି, ତ ସେ ଲିକ୍ୱିଡ ପଦାର୍ଥକୁ ନେଇ, ଲିକ୍ୱିଡ ପଦାର୍ଥ ଦ୍ୱାରା ଆମର ପର୍ସନାଲିଟି ବା ବ୍ୟକ୍ତିତ୍ୱ କେମିତି ତିଆରି ହେଉଛି, ଲିକ୍ୱିଡ ପଦାର୍ଥ ଅଧିକ ହେଇଗଲେ ପର୍ସନାଲିଟି କଣ ହେଇଯାଉଛି, କମ ହେଲେ ପର୍ସନାଲିଟି କଣ ହଉଛି, ଯୋଉ ବାତ, ପିତ୍ତ, କଫ ଏଗୁଡାକ କୋଉ ଜିନିଷ ଅଧିକ ରହିଲେ କୋଉ ଟାଇପର ଆମର ବ୍ୟକ୍ତିତ୍ୱ ହଉଛି, କୋଉ ଜିନିଷ କମ ରହିଲେ ଆମର କୋଉ ଟାଇପର ବ୍ୟକ୍ତିତ୍ୱ ହଉଛି। ତ ଏଇଟା କଣ? ହିପୋକ୍ରେଟ୍ସ ଏଇଟାକୁ ଡିଭାଇଡ କରିଥିଲେ, ଠିକ ଅଛି। ଦେଖିବା। ତାପରେ କଣ ରହିଲା? ତାପରେ ଆମେ ଚାଲ କଣ ଅଛି ଦେଖିବା। ये एनसीईटी की क्लास हो रही है, ठीक है। एनसीईटी, जो एनसीईटी में साइकोलॉजी अपने कोर सब्जेक्ट रखे हैं, उन लोगों की क्लास हो रही है। आप कौन सी क्लास से हो ये देख के क्लास करना, ठीक है। पूछ रहे हो कि कौन सी क्लास है। चलो चलते हैं। क्या हुआ? बुक में ये जो इंग्लिश का वर्ड नहीं मिल रहा है, और क्या मैं गलत वीडियो पर आ गई हूँ, मुझे या लग रही है। आप बताओ आप कौन सी स्टैंडर्ड में हो, अब क्या कर रहे हो, और किसी चीज के लिए प्रिपेयर हो रही हो, अगर आप एनसीईटी के लिए प्रिपेयर हो रही हो, ठीक है, NCET National Common Entrance Test NCET, जिसमें integrated BEd, BSc BEd, BA BEd भी होता है। तो अगर आपने साइकोलॉजी अपना कोर्स सब्जेक्ट रखा है तो यहाँ पे आके कृपया क्लास कीजिए। अगर कोर्स सब्जेक्ट में आपका साइकोलॉजी नहीं है या फिर आप एनसीईटी 2027 नहीं देने वाले हो, ठीक है, अलग कोई स्टूडेंट्स हो, तो ये क्लास आपके लिए जरूरत नहीं है। पर आज ये एक ह्यूमन के हिसाब से ये क्लास देखना एकदम अच्छा है, क्योंकि ये हमारे बारे में ही लिखा हुआ है। साइकोलॉजी क्या है? Study of human behaviour. हमारा बिहेवियर कैसा क्रिएट होता है, हम कैसे बिहेव करते हैं, ये सारे चीज कहाँ लिखा होता है? साइकोलॉजी में ही लिखा होता है। अगर चाहो तो कोई दिक्कत नहीं, मैं आपको अलाउ करूंगी, आप ये क्लास कर सकते हो, ठीक है। चलो ତାପରେ କଣ ଅଛି ଦେଖିବା। ଚାଲ, ତାପରେ ଅଛି କ୍ରେଚମର କେମିତି ଡିଭାଇଡ କରିଥିଲେ। କ୍ରେଚମର କେମିତି? ଆସ୍ଥେନିକ, ଆଥଲେଟିକ, ପିକନିକ। କ୍ରେଚମର କଣ କରିଥିଲେ? ଆସ୍ଥେନିକ, ଆଥଲେଟିକ, ପିକନିକ। ଇଏ କଣ କଲେ? ବଡିର ସେପ୍ କୁ ନେଇକି, ଯେମିତି କି ଆମେ କହୁଛେ ସେ ବହୁତ ମୋଟା ଅଛି, ସେ ଟିକେ ଲେଜି ଥିବ, ସେ ବହୁତ ପତଳା ଅଛି, ସେ ବହୁତ ୱିକ୍ ଥିବ, ଆମେ ସବୁ ଏମିତି ଟର୍ମ ୟୁଜ କରୁ। ତ ଏଇ ବାହ୍ୟ ଆଉଟର ଆପିୟରାନ୍ସ ବା ଆଉଟର ବଡି ବା ଯୋଉ ବଡି ଷ୍ଟ୍ରକ୍ଚରକୁ ନେଇକି ଆମର କ୍ରେଚମର ଆମର କଣ ପର୍ସନାଲିଟିକୁ ଡିଭାଇଡ କରିଥିଲେ। ଆର ପତଳା ଅଛି ମାନେ ଇଏ ଟିକେ ଲେଜି ହେଇଥିବ, ସାଏ ହେଇଥିବ, ଠିକ ଅଛି। ଇଏ ମସ୍କୁଲାର ବଡି ଅଛି ମାନେ ଇଏ ବହୁତ ଷ୍ଟ୍ରଙ୍ଗ ହେଇଥିବ, ଷ୍ଟ୍ରଙ୍ଗ ଲିଡରସିପ କ୍ୱାଲିଟି ହେଇଥିବ। ତ ଏଇ ଟାଇପର ସେ ଡିଭାଇଡ କରିଥିଲେ, ଠିକ ଅଛି। ଚାଲ ଦେଖିବା କଣ କଣ କେମିତି କରିଥିଲେ। କ୍ରେଚମର କଣ କରିଥିଲେ? ଆସ୍ଥେନିକ, ଠିକ ଅଛି। ଆସ୍ଥେନିକ ମାନେ କୋଉମାନେ? ଯୋଉମାନଙ୍କର ଥିନ୍ ଥାନ୍ତି, ଟଲ୍ ଥାନ୍ତି ଆଉ ସ୍ଲିମ୍ ଥାନ୍ତି। ଯୋଉମାନେ ପତଳା ଥାନ୍ତି, ଡେଙ୍ଗା ଥାନ୍ତି, ସେମାନଙ୍କୁ ଆସ୍ଥେନିକ ବୋଲି କୁହାଯାଏ। ସେମିତି କେମିତି ଥାନ୍ତି? ଇଣ୍ଟ୍ରୋଭର୍ଟ ଥାନ୍ତି, ସାଏ ଥାନ୍ତି ଆଉ ସେନ୍ସିଟିଭ ଥାନ୍ତି, ମାନେ ଅନ୍ତର୍ମୁଖୀ ଥାନ୍ତି, କୌଣସି କଥାକୁ ଅନ୍ୟମାନଙ୍କ ଆଗରେ ଏକ୍ସପ୍ରେସ କରିପାରନ୍ତି ନାହିଁ, ନିଜର କଥାକୁ ନିଜ ଭିତରେ ଲୁଚେଇକି ରଖନ୍ତି। ତ ଏଇ ସବୁ ଜିନିଷ କଣ ଗଲା? ଏଇ ସବୁ ଜିନିଷ ଆମର କୋଉଥିରେ? ଆସ୍ଥେନିକରେ ଗଲା। ତାପରେ ଆଥଲେଟିକ। ଆଥଲେଟିକ ମାନେ ଯୋଉମାନେ ମସ୍କୁଲାର ବଡି ଥାଏ, ଯୋଉମାନେ ବହୁତ ଷ୍ଟ୍ରଙ୍ଗ ଥାନ୍ତି, ସେମାନଙ୍କୁ ଆଥଲେଟିକ। ଆଥଲେଟିକ ଖେଳନ୍ତି ଯୋଉମାନେ, ଆଥଲେଟିକ ଖେଳାଳି ମାନଙ୍କୁ ଆଥଲେଟିକ କୁହାଯାଏ ନା। ତ ଯୋଉମାନେ ସେମିତି ଷ୍ଟ୍ରଙ୍ଗ ଥାନ୍ତି, ତ ସେଇଟାକୁ ସେ ଆଥଲେଟିକ ବୋଲି ଟର୍ମ ଦେଲେ। ସେମାନେ କେମିତି ଥାନ୍ତି? ଷ୍ଟ୍ରଙ୍ଗ ଥାନ୍ତି, ଆକ୍ଟିଭ ଥାନ୍ତି, ବୋଲ୍ଡ ଥାନ୍ତି, କନଫିଡେଣ୍ଟ ଥାନ୍ତି। ତ ଏମାନେ କଣ କଲେ? ଏମାନେ ସବୁ କଣ ଆଥଲେଟିକରେ ଗଲେ। ତାପରେ ଆସିଲା ପିକନିକ, ଠିକ ଅଛି। ପିକନିକ କଣ? Very good evening. Class ଅଧା ହେଲାଣି, ତମେ ଏତେ ବେଳକୁ ଆସୁଛ। ତ ପିକନିକରେ କଣ? ପିକନିକ ମାନେ ସର୍ଟ, ଫ୍ୟାଟ, ରାଉଣ୍ଡେଡ ବଡି ଥାଏ। କଣ? ହାଇଟ୍ କମ ଥାଏ, ରାଉଣ୍ଡେଡ ଫେସ୍ ଥାଏ, ରାଉଣ୍ଡେଡ ବଡି ଥାଏ, ମୋଟା ଥାନ୍ତି, ଫ୍ୟାଟ ଥାନ୍ତି, ତ ସେମାନଙ୍କୁ ପିକନିକ। ପିକନିକ ଯାଉ ଆମେ, ପିକନିକରେ ମଜା କରୁ, ଠିକ ଅଛି। ତ ସେମିତି ପିକନିକ ଲୋକମାନେ କଣ ଥାନ୍ତି? ମୋଟାଳିଆ ଥାନ୍ତି। ଆଉ ସେମାନଙ୍କର କ୍ୟାରେକ୍ଟର କେମିତି ଥାଏ ବା ପର୍ସନାଲିଟି କେମିତି ଥାଏ? ଲାଜ କଣ ହାପି ଥାଏ, ଫ୍ରେଣ୍ଡଲି ଥାଏ, ସୋସିଆଲ ଥାଏ, ଜୟଫୁଲ ଥାଏ, ସେମାନେ ମଜାଳିଆ ଥାନ୍ତି, ନିଜେ ମଜା କରନ୍ତି, ଅନ୍ୟମାନଙ୍କୁ ମଜାକ ଦିଅନ୍ତି। ତାପରେ ଆଉ କଣ ଥାଏ? ହାପି ଥାନ୍ତି, ସବୁବେଳେ ଖୁସିରେ ରୁହନ୍ତି, ଫ୍ରେଣ୍ଡଲି ଥାନ୍ତି, ଅନ୍ୟମାନଙ୍କ ସହିତ ବହୁତ ଜଲ୍ଦି ଭଲ ଭାବରେ ମିଶିଯାଆନ୍ତି। ତ ଏଇଟା ଗଲା ଆମର ପିକନିକ। ପିକନିକରେ ଆମେ ମସ୍ତି କରୁ, ତ ସେଇଥିରୁ ମନେ ରଖ, ପିକନିକ ମସ୍ତି କରୁ ମାନେ ପିକନିକ ଟାଇପର ଲୋକମାନେ ମଧ୍ୟ ମସ୍ତି କରନ୍ତି। ଏଇଟା କଣ ବଡିର ସେପକୁ ଦେଖିକି ଆମର ହେଇଛି। ସପୋଜ ଇଏ ପତଳା ବଡି, ସପୋଜ ଇଏ ଗୋଟେ ଲୋକ ପତଳା ବଡି, ଠିକ ଅଛି, ପତଳା ବଡି, ଆ ବଡିକି ଦେଖିକି କଣ କଲେ କ୍ରେଚମର? କଣ କଲେ? ଆକୁ ଆସ୍ଥେନିକ ବୋଲି କହିଲେ। ଆଉ ଜଣଙ୍କର ବଡି କେମିତି ଅଛି? ପୁରା ମସ୍କୁଲାର ଅଛି, ଷ୍ଟ୍ରଙ୍ଗ ଅଛି, ଠିକ ଅଛି। ତ ଆକୁ କଣ କହିଲେ? ଆକୁ କହିଲେ ଆଥଲେଟିକ। ଆଚ୍ଛା, ଜଣେ ବହୁତ ମୋଟା ଅଛି, ଇଏ ପିକ୍ଚର କଣ କେମିତି ହଉଛି ଦେଖ, ତାକୁ ଆମେ ପିକନିକ ବୋଲି କହିଲେ। ତ ଇଏ ବଡିର ସେପ୍ କୁ ନେଇକି। ଭଏସ କ୍ଲିୟର ଆସିଲା ଏବେ? ଭଏସ କ୍ଲିୟର ଆସିଲା? ତ ଇଏ କଣ ଆଉଟର ଆପିୟରାନ୍ସ ବା ଆଉଟର ସେପ୍ କୁ ନେଇକି କଣ କଲେ? ଇଏ ଡିଭାଇଡ କଲେ। କିଏ? କ୍ରେଚମର। ଆଉଟର ଆପିୟରାନ୍ସ କୁ ନେଇକି ଆମର ଯୋଉ ପର୍ସନାଲିଟି ବା ବ୍ୟକ୍ତିତ୍ୱ ଯୋଉ ଅଛି, ସେଇଟାକୁ ଆମର ଡିଭାଇଡ କଲେ ବା କ୍ୟାଟାଗୋରାଇଜ କଲେ। ତାପରେ ଚାଲ ଦେଖିବା, ତାପରେ ସେଲଡନ କଣ କଲେ? ସେଲଡନ ମଧ୍ୟ ସେମ୍ ଜିନିଷ କରିଥିଲେ। ସେଲଡନ କଣ କରିଥିଲେ? ସେଲଡନ ମଧ୍ୟ ସେଇ ଆଉଟର ଆପିୟରାନ୍ସ ବା ବଡିର ଷ୍ଟ୍ରକ୍ଚର ଦେଖିକି ମଧ୍ୟ ସିଏ ଆମର ପର୍ସନାଲିଟିକୁ ଡିଭାଇଡ କରିଥିଲେ। ଯେମିତିକି ଫାର୍ଷ୍ଟ ସେଲଡନ କଣ କରିଥିଲେ? ଥ୍ରୀ ଟାଇପ୍ସର ଦେଇଥିଲେ, ଠିକ ଅଛି। ଫାର୍ଷ୍ଟ କଣ? ଏଣ୍ଡୋମର୍ଫିକ। ଏଣ୍ଡୋମର୍ଫିକ ମାନେ କଣ? ସଫ୍ଟ, Round body and fat. ଏବେ ଭଏସ କ୍ଲିୟର ଆସିଲା କି? ମତେ ଟିକେ କ୍ଲିୟର କର, ଟିକେ କ୍ଲିୟର କଲ, ଭଏସ କ୍ଲିୟର ଆସିଲା ନା ନାହିଁ? ତ ଏଠି କ'ଣ କଲେ? ଏଣ୍ଡୋମର୍ଫିକ କେମିତି ଥାନ୍ତି? Soft, round and fat. Soft body ଥାଏ, ଠିକ ଅଛି। ସେମାନଙ୍କ ପାଖରେ ବହୁତ ଫ୍ୟାଟ୍ ଥାଏ। ଯଦି ସେମାନେ ମୋଟା ଥାନ୍ତି, ଫ୍ୟାଟ୍ ଥାନ୍ତି, ତ ସେମାନଙ୍କର ସଫ୍ଟ ବଡି ଥାଏ। ଆସିଲା? Very good. ତାପରେ କ'ଣ? ରାଉଣ୍ଡ ମାନେ କ'ଣ? ତାଙ୍କ ଫିଗରଟା ରାଉଣ୍ଡ ଥାଏ, ଗୋଲାକାର ଭଳିଆ ଥାଏ ଆଉ ମୋଟା ଥାନ୍ତି, ଠିକ ଅଛି। ତ ପର୍ସନାଲିଟି କେମିତି ଥାଏ? Sociable, relaxed and comfort loving. ସେମାନେ ସୋସିଏବୁଲ ମାନେ ଅନ୍ୟ ଲୋକଙ୍କ ସହିତ ମିଶନ୍ତି, କମ୍ଫର୍ଟ ମାନେ ଆରାମକୁ ପସନ୍ଦ କରନ୍ତି ସେମାନେ, ଠିକ ଅଛି। ତାପରେ ଆଉ କ'ଣ? ରିଲାକ୍ସ ଥାନ୍ତି, ଠିକ ଅଛି, ମାନେ ସବୁବେଳେ ଟେନସନ ଫ୍ରି ହେଇକି ରୁହନ୍ତି। ତାପରେ ଇଏ ଗଲା ଏଣ୍ଡୋମର୍ଫିକ, ଠିକ ଅଛି। ତାପରେ ଆସିଲା ମେଜୋମର୍ଫିକ। ମେଜୋମର୍ଫିକ ମାନେ କ'ଣ? ମସ୍କୁଲାର ଆଉ ଷ୍ଟ୍ରଙ୍ଗ ଥାନ୍ତି। ସେଇଠି ଯେମିତି କ୍ରେଚମର କହିଥିଲେ, ଏଇଠି ସେଲଡନ ମଧ୍ୟ ସେମିତି କହିଲେ, ଠିକ ଅଛି। ତ ଏଇଠି କ'ଣ ଆସିଲା? ଏଠି ଆସିଲା ଆମର ମେଜୋମର୍ଫିକ। ମେଜୋମର୍ଫିକ କ'ଣ? ମସ୍କୁଲାର ଆଉ ଷ୍ଟ୍ରଙ୍ଗ। ଯେମିତିକି ସେମାନେ ଆକ୍ଟିଭ ଥାନ୍ତି, ବୋଲ୍ଡ ଥାନ୍ତି, କନଫିଡେଣ୍ଟ ଥାନ୍ତି। କୋଉମାନେ? ମେଜୋମର୍ଫିକ ଲୋକମାନେ, ଠିକ ଅଛି। ତାପରେ ଏକ୍ଟୋମର୍ଫିକ। ଏକ୍ଟୋମର୍ଫିକ କଣ? ଥିନ୍, ଟଲ୍, ଡେଲିକେଟ୍, ଠିକ ଅଛି। ମାନେ ପତଳା ଥାନ୍ତି, ଡେଙ୍ଗା ଥାନ୍ତି, ଲମ୍ବା ଥାନ୍ତି, ଠିକ ଅଛି। ତ ସେଇ ସେମାନେ କ'ଣ କୁହନ୍ତି? ଏକ୍ଟୋମର୍ଫିକ ବୋଲି କିଏ? ସେଲଡନ କହିଲେ। ସେମାନେ ଇଣ୍ଟ୍ରୋଭର୍ଟ ଥାନ୍ତି, ସାଏ ଥାନ୍ତି, ଥଟଫୁଲ ଥାନ୍ତି। ଯେଉଁମାନେ ପତଳା ଡେଙ୍ଗା ଥାନ୍ତି, ସେମାନେ ଇଣ୍ଟ୍ରୋଭର୍ଟ, ମାନେ ଅନ୍ତର୍ମୁଖୀ ବ୍ୟକ୍ତିତ୍ୱ ଥାନ୍ତି, ନିଜ କଥାକୁ ନିଜ ଭିତରେ ରଖନ୍ତି, ଅନ୍ୟମାନଙ୍କ ଆଗରେ ସେୟାର କରିପାରନ୍ତି ନାହିଁ। ତାପରେ କ'ଣ? ସାଏ ମାନେ ଲାଜକୁଳା ଥାନ୍ତି ଆଉ ଥଟଫୁଲ ମାନେ କ'ଣ? ସବୁବେଳେ ଚିନ୍ତା ଭାବନ୍ତି ବା ଓଭର ଥିଙ୍କିଂ ଯୋଉ ଏଇମାନଙ୍କର ହିଁ ଅଧିକ ଥାଏ। ତାପରେ ଚାଲ ଦେଖିବା। ତାପରେ କାର୍ଲ ଜଙ୍ଗ, ଠିକ ଅଛି। କାର୍ଲ ଜଙ୍ଗ କ'ଣ କର? ଇନର ୱାର୍ଡ ବା ନିଜ ମନକୁ ନେଇକି ସେ ଡିଭାଇଡ କଲେ। ଯୋଉ ଭାବୁଛି, ଆମର ଯୋଉ ଭାବନାତ୍ମକ ମନ ଅଛି, ସେ ମନକୁ ନେଇକି ଆମର ପର୍ସନାଲିଟି ବା ବ୍ୟକ୍ତିତ୍ୱ ଡିଭାଇଡ କଲେ। ଦେଖାଯାଉନି ନା ସ୍ଲାଇଡଟା ଟିକେ? ୱେଟ୍ ଗୋଟେ ମିନିଟ୍। ତ ସ୍ଲାଇଡଟା ଟିକେ ମାନେ ଇଏ ହେଇଯାଇଛି, ଛୋଟ ହେଇଯାଇଛି। ତ ଏଇଟାକୁ ମୁଁ ପଢି ପଢି ତମକୁ ବୁଝେଇ ଦଉଛି, ତମମାନେ ମନେ ରଖିଦିଅ। କ'ଣ କରିବା, ଏଇଟା ସ୍ଲାଇଡଟା ଟିକେ ମାନେ ପ୍ରୋବ୍ଲେମ ହେଇଯାଇଛି। ଆକ୍ଚୁଆଲି ମୁଁ ଏଟାକୁ ଦେଖିନି, ବଟ୍ ସ୍ଲାଇଡଟା ଟିକେ ପ୍ରୋବ୍ଲେମ ହେଇଯାଇଛି। ଆକ୍ଚୁଆଲି ଅଳ୍ପ କଣ୍ଟେଣ୍ଟ ରଖିଥିଲେ ଜୁମ୍ ହେଇଥାନ୍ତା, ତ ଭଲ ଭାବରେ ଦେଖାଯାଇଥାନ୍ତା। ତମେ ଟିକେ ଜୁମ୍ କରିକି ପଢିପାରିବ, ଠିକ ଅଛି। ତ ଏଇଠି ଇଣ୍ଟ୍ରୋଭର୍ଟ, ଏକ୍ସଟ୍ରୋଭର୍ଟ ଆଉ ଆମ୍ବିଭର୍ଟ ବୋଲି ତିନି ଭାଗରେ ବିଭକ୍ତ କରାଗଲା। ଇଣ୍ଟ୍ରୋଭର୍ଟ କ'ଣ? ଇଣ୍ଟ୍ରୋଭର୍ଟ ମାନେ ଅନ୍ତର୍ମୁଖୀ। ଇଣ୍ଟ୍ରୋ ମାନେ ଇଣ୍ଟର ମାନେ ଇନର, ଇଣ୍ଟ୍ରୋ ଯେମିତି ଇଣ୍ଟ୍ରୋ ମାନେ ଇନର, ମାନେ ଯୋଉମାନେ ଯୋଉ ନିଜର ଥଟ୍ସ ହଉ, ଫିଲିଙ୍ଗସ୍ ହଉ, ଏସବୁ ଜିନିଷକୁ ଯୋଉ ଭିତରେ ରଖନ୍ତି, ଯୋଉମାନେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରନ୍ତି ନାହିଁ, ଅନ୍ୟମାନଙ୍କ ସହିତ ମିଶି ପାରନ୍ତି ନାହିଁ, କୋଉଠି ଷ୍ଟେଜରେ ଯାଇକି କିଛି କହିପାରନ୍ତି ନାହିଁ, ନିଜେ ଯାହା ଭାବୁଛନ୍ତି ସେ ଜିନିଷକୁ ଏକ୍ସପ୍ରେସ କରିପାରନ୍ତି ନାହିଁ, ତ ଏମାନଙ୍କୁ କ'ଣ କୁହାଗଲା? ଏମାନଙ୍କୁ ଇଣ୍ଟ୍ରୋଭର୍ଟ ବୋଲି ବା ଅନ୍ତର୍ମୁଖୀ ବ୍ୟକ୍ତି। ଇଣ୍ଟ୍ରୋ ମାନେ ଅନ୍ତର, ଅନ୍ତର ମାନେ ଇଣ୍ଟରନାଲ, ଭିତରେ। ତ ଏଇଥିରୁ ମାନେ ଇଣ୍ଟର ମାନେ ଯୋଉମାନେ ନିଜ କଥାକୁ ନିଜ ଭିତରେ ରଖନ୍ତି, ସେମାନେ ଇଣ୍ଟ୍ରୋଭର୍ଟ ପର୍ସନାଲିଟି। ତାପରେ ଆସିଲା ଏକ୍ସଟ୍ରୋଭର୍ଟ। ଏକ୍ସଟ୍ରୋଭର୍ଟ ମାନେ ବହିର୍ମୁଖୀ, ମାନେ କ'ଣ? ଯୋଉମାନେ ନିଜର କ'ଣ ନିଜର ଥଟ୍କୁ, ନିଜର ଫିଲିଙ୍ଗସକୁ ଅନ୍ୟମାନଙ୍କ ଆଗରେ ଭଲ ଭାବରେ ଏକ୍ସପ୍ରେସ କରିପାରନ୍ତି, ସେମାନେ ହେଲେ ଏକ୍ସଟ୍ରୋଭର୍ଟ। ସେମାନେ ଆରାମସେ ଗୋଟେ ଷ୍ଟେଜରେ ଯିବେ, କିଛି ବି କହିପାରିବେ ଷ୍ଟେଜ ଯାଇକି, ଷ୍ଟେଜ ଉପରେ ଛିଡା ହେଇକି, ତାଙ୍କ ଡର ନଥାଏ, ଭୟ ନଥାଏ, ଓପନଲି ସବୁ ଏକ୍ସପ୍ରେସ କରିପାରନ୍ତି, ଅନ୍ୟମାନଙ୍କୁ ଏକ୍ସପ୍ରେସ କରିପାରନ୍ତି, ଅନ୍ୟମାନଙ୍କ ସହିତ ବହୁତ ଭଲ ଭାବରେ ବହୁତ ଜଲ୍ଦି ମିଶିଯାନ୍ତି, ସେମାନେ ହେଲେ ଏକ୍ସଟ୍ରୋଭର୍ଟ। ଆଉ ଗୋଟେ ଆସିଲା ଆମ୍ବିଭର୍ଟ। ଆମ୍ବିଭର୍ଟ ମାନେ କ'ଣ? ଆମ୍ବିଭର୍ଟ ମାନେ both mix of introvert and extrovert. ଆମ୍ବିଭର୍ଟରେ ଅଧିକ ଲୋକ ଥାଆନ୍ତି, ମାନେ ଆମ୍ବିଭର୍ଟ ଟାଇପର ଲୋକ ଅଧିକ ଲୋକ ଥାଆନ୍ତି। ସେମାନେ କ'ଣ ପର୍ସନାଲିଟି, ସରି, ସିଚୁଏସନ ହିସାବରେ ନିଜର ପର୍ସନାଲିଟିକୁ ଚେଞ୍ଜ କରନ୍ତି। ସପୋଜ ଏବେ ଏଇ ଟାଇପର ସିଚୁଏସନ ଆସିଛି, ତ ମୁଁ କ'ଣ କରିବି? ସମସ୍ତଙ୍କ ଆଗରେ ଏକ୍ସପ୍ରେସ କରିବି। ଏବେ ଏଇ ଟାଇପର ସିଚୁଏସନ ଆସିଛି, ମୁଁ କାହା ଆଗରେ କିଛି ଏକ୍ସପ୍ରେସ କରିବି ନାହିଁ, ମୁଁ ଚୁପଚାପ ରହିବି। ତ ଏଇଟା କ'ଣ ସିଚୁଏସନ ହିସାବରେ ନିଜକୁ ଫ୍ଲେକ୍ସିବୁଲ କରନ୍ତି। ଆମ୍ବିଭର୍ଟ ଯୋଉମାନେ ଥାଆନ୍ତି, ସେମାନେ ସିଚୁଏସନ ହିସାବରେ ଦେଖିକି ସେଇ ହିସାବରେ ଆଟିଟ୍ୟୁଡ ବା ବିହେଭିୟର କ୍ରିଏଟ କରନ୍ତି, ଆଉ ସେଇ ହିସାବରେ କ'ଣ କରନ୍ତି? ଆମର ସିଚୁଏସନକୁ ହ୍ୟାଣ୍ଡେଲ କରନ୍ତି, ଠିକ ଅଛି। ତାପରେ ଚାଲ ଦେଖିବା।
ତାପରେ କ'ଣ? ଇଣ୍ଟ୍ରୋଭର୍ଟ, ଏକ୍ସଟ୍ରୋଭର୍ଟ, ଆମ୍ବିଭର୍ଟ ତିନିଟା ଗଲା, ଠିକ ଅଛି। କାର୍ଲ ଜଙ୍ଗ ଇନର ୱାର୍ଲଡ ମାନେ ଇନର ୱାର୍ଲଡ ମାନେ ନିଜ ମନ, ଯୋଉ ମନର ବିଭକ୍ତିକରଣ ହିସାବରେ ତିନି ଭାଗରେ କଲେ, ଇଣ୍ଟ୍ରୋଭର୍ଟ, ଏକ୍ସଟ୍ରୋଭର୍ଟ ଆଉ ଆମ୍ବିଭର୍ଟ। ଚାଲ ତାପରେ ଦେଖିବା କ'ଣ ଅଛି। ତାପରେ ଆସିଲା ଟ୍ରେଟ୍ ଆପ୍ରୋଚ, ମାନେ କ'ଣ? ଗୁଣ ଆଧାରରେ ସବୁ କୋଉ କୋଉ ଭାଗରେ ବା କେମିତି ବିଭକ୍ତ କରାଯାଇଛି, କ'ଣ ଗୁଣ ଆଧାରରେ, ଠିକ ଅଛି। ଗୁଣ ଆଧାରରେ କ'ଣ କ'ଣ ଆମର କେତେ ପ୍ରକାର ଗୁଣକୁ ମିଶେଇକି, ଯୋଉ ଟ୍ରେଟ୍କୁ ମିଶେଇକି ଯୋଉ ପର୍ସନାଲିଟି ତିଆରି ହେଲା, ତୋର ସେଇ ଯୋଉ ଗୁଣକୁ ଡିଭାଇଡ କରିକି, ମାନେ କାହାର କୋଉ ଗୁଣ ରହିଲେ କୋଉ ଟାଇପର ରହିବ, ତ ସେଇ ହିସାବରେ ହିଁ ବିଭକ୍ତ କରା, ମାନେ କ'ଣ ଡିଭାଇଡ କରିଛନ୍ତି। ଠିକ ଅଛି। ଏବେ ସ୍ଲାଇଡ ଶୋ ହଉଛି କି? ଟିକେ କନଫର୍ମ କର, ସ୍ଲାଇଡ ଭଲସେ ଭିଜିବୁଲ ହଉଛି ନା ନାହିଁ? ଠିକ ଅଛି। ତାପରେ କଣ କଲା କ୍ୟାଟେଲ, କଣ କହିଲେ ଟ୍ରେଟ୍ ଆପ୍ରୋଚ? କିଏ? କ୍ୟାଟେଲ ହିଁ ଟ୍ରେଟ୍ ଆପ୍ରୋଚ ଦେଇଥିଲେ, ଯେମିତିକି ସର୍ଫେସ୍ ଟ୍ରେଟ୍ ଆଉ ଗୋଟେ ହଉଛି ସୋର୍ସ ଟ୍ରେଟ୍। ସର୍ଫେସ୍ ଟ୍ରେଟ୍ ମାନେ କଣ? ଯୋଉଟା ବାହାରକୁ ଦେଖି ଆମେ କହୁନା ଏଇଟାର ସର୍ଫେସଟା ଏମିତି, ଲ୍ୟାପଟପର ସର୍ଫେସଟା ହଉଛି ଏମିତି, ମାନେ ଗୋଟେ outer appearance. Very good evening. Class ସରିଲା ବେଳେ ତମେ ଆସିକି ଜଏନ୍ ହଉଛ ନା? କ୍ଲାସ୍ ବହୁତ ମାନେ ଆସିକି ଅଧା ହେଲାଣି କ୍ଲାସ୍ ଆସିକି। ଚାଲ, very good evening Himan Mishra vlog. ଚାଲ, ତ ସର୍ଫେସ୍ ମାନେ କ'ଣ? ଯୋଉଟା ବାହାରକୁ ଦେଖାଯାଏ। ଆମେ କହୁ ଲ୍ୟାପଟପର ସର୍ଫେସ୍ ହଉଛି ଏଇଟା, ମାନେ ଯୋଉଟାକୁ ଆଉଟର ଭିଜିବୁଲ ହଉଛି। ତ ସର୍ଫେସ୍ ଟ୍ରେଟ୍ ମାନେ କ'ଣ? ସର୍ଫେସ୍ ଟ୍ରେଟ୍ ମାନେ ହଉଛି ଯୋଉଟା ବାହାରକୁ ଦେଖାଯାଏ, ଯେମିତି ଫ୍ରେଣ୍ଡଲି, ଟକେଟିଭ, ମାନେ ସିଏ ବହୁତ ଫ୍ରେଣ୍ଡଲି, ମାନେ ଅନ୍ୟମାନଙ୍କ ସହିତ ମିଶି ଯାଉଛି, ଅନ୍ୟମାନଙ୍କ ସହିତ ବହୁତ ଭଲରେ ମିଶୁଛି, ବହୁତ ଟକେଟିଭ ମାନେ ବହୁତ କଥାବାର୍ତ୍ତା କରୁଛି। ଏଇଟା କ'ଣ ବାହାରକୁ ଦେଖାଗଲା, ଆଉଟର ଆପିୟରାନ୍ସ ଏଗୁଡାକ ସବୁ ବାହାରକୁ ଦେଖାଗଲା, ତ ସେଇଟାକୁ ଆମେ ସର୍ଫେସ୍ ଟ୍ରେଟ୍ ବୋଲି କହିଥାଉ। ତାପରେ କ'ଣ? ସୋର୍ସ ଟ୍ରେଟ୍। କିନ୍ତୁ ଏଇଟା କ'ଣ ଟେମ୍ପୋରାରୀ ଥାଏ। ଯୋଉ ଫ୍ରେଣ୍ଡଲି ଏଇଟା କ'ଣ ପରମାନେଣ୍ଟ କି? ଟେମ୍ପୋରାରୀ ଥାଏ, କିଛି ସମୟ ଫ୍ରେଣ୍ଡଲି ହବ, ତାପରେ ଯେମିତିକୁ ସେମିତି। ତ ଏଇଟା କ'ଣ ଟେମ୍ପୋରାରୀ ଥାଏ, ପରମାନେଣ୍ଟ ନଥାଏ। ତାପରେ କ'ଣ ଆସିଲା? Source trait. ସୋର୍ସ ଟ୍ରେଟ୍ କ'ଣ? ପର୍ସନାଲିଟିର ମୂଳ ଗୁଣ, ଠିକ ଅଛି, ଷ୍ଟେବୁଲ ଆଉ ଇମ୍ପୋର୍ଟାଣ୍ଟ ଥାଏ। ସୋର୍ସ ଟ୍ରେଟ୍ରେ କ'ଣ ଯିବ? ଗାନ୍ଧିଜୀ। ଗାନ୍ଧିଜୀ ଆମର ନନ୍ ଭାଓଲେଣ୍ଟ ଥିଲେ। ସୁଭାଷ ଚନ୍ଦ୍ର ବୋଷ ଷ୍ଟ୍ରଙ୍ଗ ଲିଡରସିପ କ୍ୱାଲିଟି। ତ ଏଇମାନେ କ'ଣ କଲେ? ଆମର ସୋର୍ସ ଟ୍ରେଟ୍ ଅଣ୍ଡରରେ ଗଲେ, ଯେମିତି ପର୍ସନାଲିଟିର ମୂଳ ଗୁଣ। ମାନେ ଗାନ୍ଧିଜୀଙ୍କୁ ଯଦି ୱାନ୍ ଲାଇନରେ ଡେସ୍କ୍ରାଇବ କରିବା କ'ଣ ହବ? Strong leadership, sorry, non violent. ଯଦି ସୁଭାଷ ଚନ୍ଦ୍ର ବୋଷକୁ ଗୋଟେ ଲାଇନରେ ଆମେ ଡେସ୍କ୍ରାଇବ କରିବା ତ ଗୁଡ ଲିଡରସିପ କ୍ୱାଲିଟି। ତ ଏଇଟା କ'ଣ ମାନେ ମୂଳ ଗୁଣ, ତାଙ୍କର ମୂଳ ଗୁଣ ହଉଛି କାହାର ନନ୍ ଭାଓଲେଣ୍ଟ, ତ କାହାର ଷ୍ଟ୍ରଙ୍ଗ ଲିଡରସିପ କ୍ୱାଲିଟି ବା ଷ୍ଟ୍ରଙ୍ଗ, ଠିକ ଅଛି। ତ ଏଇଠି ସେଇ ଜିନିଷ ହିଁ କୁହାଯାଇଛି, ଷ୍ଟେବୁଲ ଥାଏ ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏଇଟା ବିହେଭିୟରକୁ ମଧ୍ୟ କଣ୍ଟ୍ରୋଲ କରେ ଆମର। ତ ଏଇଟା ଆ ଅଣ୍ଡରରେ କ'ଣ ଯାଉଛି? ଏଇ ଅଣ୍ଡରରେ ଯୋଉ ସୋର୍ସ ଟ୍ରେଟ୍ ଅଣ୍ଡରରେ ଆମର 16 PF ଗୋଟେ ଟେଷ୍ଟ ଅଛି ଆମର, 16 PF ବୋଲି ବା 16 ପର୍ସନାଲିଟି ଫ୍ୟାକ୍ଟର ବୋଲି, ଏଇଟା ତା ଅଣ୍ଡରରେ ଯାଉଛି, ଠିକ ଅଛି। ତାପରେ ଚାଲ ଦେଖିବା କ'ଣ ଅଛି। ତାପରେ ଗାର୍ଡନର ଆଲପୋର୍ଟ, ଏଠି ଜି ଆଲପୋର୍ଟ ଲେଖା ହେଇଛି, ଜି ଆଲପୋର୍ଟ ମାନେ ଗାର୍ଡନର ଆଲପୋର୍ଟ। ଠିକ ଅଛି, ଏଟା ଜି ଆଲପୋର୍ଟ ମାନେ ଏଟା ଗାର୍ଡନର ଆଲପୋର୍ଟ। ଗାର୍ଡନର ଆଲପୋର୍ଟ ପୁଣି କଣ କଣ ଡିଭାଇଡ କରିଥିଲେ ପର୍ସନାଲିଟିକୁ କେମିତି? ଠିକ ଅଛି, କଣ ପ୍ଲିଜ କଣ କହୁଛ କି ପ୍ଲିଜ କହୁଛ? ସେ କଣ କହିଲେ? କାର୍ଡିନାଲ ଟ୍ରେଟ୍, ସେଣ୍ଟ୍ରାଲ ଟ୍ରେଟ୍ ଆଉ ସେକେଣ୍ଡାରୀ ଟ୍ରେଟ୍। ସିଏ ତିନି ଭାଗରେ ଡିଭାଇଡ କରିଥିଲେ, କାର୍ଡିନାଲ, ସେଣ୍ଟ୍ରାଲ ଆଉ ସେକେଣ୍ଡାରୀ। କାର୍ଡିନାଲ ଟ୍ରେଟ୍ କୁ କଣ କହୁଥିଲେ? ଏଟା ସବୁଠାରୁ ଡୋମିନାଣ୍ଟ ଟ୍ରେଟ୍ ଥାଏ, ସବୁ ଗୁଣ ଭିତରୁ ଏଇ ଗୁଣଟା ସବୁଠୁ ଡୋମିନାଣ୍ଟ ଥାଏ, ଠିକ ଅଛି।
ଏଇଟା ସବୁ ବିହେଭିୟରକୁ ଆମର କାର୍ଡିନାଲ ଟ୍ରେଟଟା ସମସ୍ତ ପ୍ରକାର ବିହେଭିୟର, ଯେହେତୁ ଇଏ କ'ଣ, ଇଏ ଦ ବସ୍, ସବୁ ଟ୍ରେଟ୍ ବା ସବୁ ଗୁଣର ଆକୁ ବସ୍ ମଧ୍ୟ କହିପାରିବ, the boss of all traits. ଠିକ ଅଛି, ତ ବସ୍ ଅଫ୍ ଅଲ୍ ଟ୍ରେଟ୍ସ କହିପାରିବ। ତ କାର୍ଡିନାଲ ଟ୍ରେଟ୍ଟା କ'ଣ ଥାଏ? ଯେମିତି ମହାତ୍ମା ଗାନ୍ଧୀ ନନ୍ ଭାଓଲେନ୍ସ, ଅହିଂସା, ମାନେ ସବୁ ଗୁଣ ଭିତରୁ ସେଟା ତାଙ୍କର ସବୁଠୁ ଷ୍ଟ୍ରଙ୍ଗ ଗୁଣ। ଏବେ ଭଏସ କ୍ଲିୟର ଆସିଲା? +2 ସେକେଣ୍ଡ ଇୟର, ହଁ। ତ ଏଇଟା ସବୁ ଗୁଣଠୁ ଷ୍ଟ୍ରଙ୍ଗ ଥାଏ, ଯେମିତିକି ମହାତ୍ମା ଗାନ୍ଧୀ ନନ୍ ଭାଓଲେଣ୍ଟ, ସେଟାକୁ ଆମେ କାର୍ଡିନାଲ ଟ୍ରେଟ୍ ବୋଲି କହିବା। ଠିକ ଅଛି, ଯୋଉଟା କି ମୂଳ ଗୁଣ ବା ମେଜର ଗୁଣ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେ ବ୍ୟକ୍ତି ଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ, ତ ସେଟା କ'ଣ କାର୍ଡିନାଲ ଟ୍ରେଟ୍ ବୋଲି କହିବା। ତାପରେ କ'ଣ ସେଣ୍ଟ୍ରାଲ ଟ୍ରେଟ୍, ଯେମିତିକି ଜେନେରାଲ ପର୍ସନାଲିଟି କ୍ୟାରେକ୍ଟରିଷ୍ଟିକ, ଯେ 5ଟାରୁ 10ଟା ଟ୍ରେଟ୍, 5ରୁ 10ଟା ଗୁଣ ମିଶିକି ସେଟା ତିଆରି ହେଇଥାଏ। ଠିକ ଅଛି, କ'ଣ 5ଟାରୁ 10ଟା ଗୁଣ ମିଶିକି ସେଟା ତିଆରି ହେଇଥାଏ, ଯେମିତିକି ଅନେଷ୍ଟ, କାଇଣ୍ଡନେସ୍। ଆମେ କହୁଛୁ ସିଏ ଗୋଟେ ଗୁଡ୍ ପର୍ସନାଲିଟି। ଗୁଡ୍ ପର୍ସନାଲିଟି ମାନେ କ'ଣ କ'ଣ ତା ପାଖେ ସିମ୍ପାଥି ଅଛି, ଏମ୍ପାଥି ଅଛି, ଅନେଷ୍ଟ ଅଛି, ତାପରେ କ'ଣ ଟ୍ରୁଥଫୁଲନେସ୍ ଅଛି। ଏସବୁ ଜିନିଷକୁ ନେଇକି ଆମେ ଭଲ ପର୍ସନାଲିଟି ବୋଲି କହୁଛେ। ତ ବହୁତ ସାରା ଜିନିଷର ମିକ୍ସଚର ବା ମିଶ୍ରଣ। ଭଏସ ଆସିଲା? ଚାଲ ତାପରେ ଆଉ କ'ଣ? ହଁ, ଯେମିତି ଅନେଷ୍ଟି, ଫ୍ରେଣ୍ଡଲି, ଇଣ୍ଟେଲିଜେଣ୍ଟ, କାମ୍, ଏସବୁ ଜିନିଷରୁ ଆମେ କହିଲେ କି he or she is a good personality. ଠିକ ଅଛି, ତାପରେ ଚାଲ ଦେଖିବା, ତାପରେ ଆସିଲା ସେକେଣ୍ଡାରୀ ଟ୍ରେଟ୍। ଠିକ ଅଛି, କାର୍ଡିନାଲ ଟ୍ରେଟ୍, କାର୍ଡିନାଲ, ତାପରେ ସେଣ୍ଟ୍ରାଲ, ତାପରେ ସେକେଣ୍ଡାରୀ। ସେକେଣ୍ଡାରୀ ଟିକେ ଲେସ୍ ଇମ୍ପୋର୍ଟାଣ୍ଟ ଥାଏ, ମାନେ ସେକେଣ୍ଡାରୀଟା କ'ଣ ଥାଏ, ସେଇଟା ଷ୍ଟେବୁଲ ନଥାଏ ବା ସବୁବେଳେ ସେଇଟା ନଥାଏ। ଠିକ ଅଛି, ଯେମିତିକି ଫୁଡ ଚଏସ୍, ଆଜି ମୋର ଏବେ ଚିକେନ ଖାଇବାକୁ ଇଚ୍ଛା ହଉଛି, ତାପରେ କାଲିକି ମୋର ଇଚ୍ଛା ହବ କି ମୁଁ ଭାତ ଡାଲମା ଖାଇବି। ତ ଏଇଟା କ'ଣ ଷ୍ଟେବୁଲ ନଥାଏ ବା ଏଇଟା ସବୁବେଳ ପାଇଁ ସ୍ଥିର ନଥାଏ। ଯେମିତିକି ଫୁଡ ଚଏସ୍, ଡ୍ରେସିଂ ଷ୍ଟାଇଲ, ଆଜି ମୋର ଏଇ ଷ୍ଟାଇଲ ଇଚ୍ଛା ହଉଛି ଡ୍ରେସିଂ ହବାକୁ, ଏଇ ଷ୍ଟାଇଲର ଡ୍ରେସ୍ ପିନ୍ଧିବାକୁ, ଆଉ କାଲିକି ମୋର ଅଲଗା ଇଚ୍ଛା ହବ। ତ ଏଇଟା କ'ଣ ଲେସ୍ ଇମ୍ପୋର୍ଟାଣ୍ଟ, ଏତେ ବି ହ୍ୟୁମାନ ଲାଇଫରେ ଇମ୍ପୋର୍ଟାଣ୍ଟ ନଥାଏ, ଟିକେ କମ୍ ଇମ୍ପୋର୍ଟାଣ୍ଟ ଥାଏ। ଆଉ ଏଇଟା କ'ଣ ସିଚୁଏସନ ବେସ୍ଡ ଥାଏ ବା ହାବିଟ୍ସ ବା ପରଫର୍ମାନ୍ସ ହିସାବରେ ଥାଏ। ସିଚୁଏସନ ମାନେ କ'ଣ? ପରିସ୍ଥିତି ହିସାବରେ। କ୍ଲାସ୍ ଆସିକି ସରିବା ଉପରେ ହେଲାଣି, ଆଉ ବୋଧେ ତମମାନଙ୍କର 5 ମିନିଟ୍ ଖଣ୍ଡେ ହବ କି କ'ଣ, 5 ମିନିଟ୍ କି 10 ମିନିଟ୍ ତମମାନଙ୍କର କ୍ଲାସ୍ ହବ। ଆଉ 10 ମିନିଟ୍ 8 ମିନିଟ୍ ଖଣ୍ଡେ ତମମାନଙ୍କର କ୍ଲାସ୍ ହବ। ତମେ ପଚାରୁଛ କେତେବେଳୁ କ୍ଲାସ୍? 52 ମିନିଟ୍ ହେଲା କ୍ଲାସ୍ ହେଲାଣି, 53 ମିନିଟ୍ ହେଲା। ଠିକ ଅଛି, ତ ତାପରେ କ'ଣ ହେଲା? ହଁ, ସେକେଣ୍ଡ ଟ୍ରେଟ୍ ଟିକେ କମ୍ ଇମ୍ପୋର୍ଟାଣ୍ଟ ଥାଏ, ଏଇଟା ସିଚୁଏସନ ହିସାବରେ ଥାଏ। ଆଜି ମୋର ଏଇଟା ଏଇନେ ଖାଇବାକୁ ଇଚ୍ଛା ହଉଛି, ତ ଏଇ ଟାଇପ୍ର ମୋର ଟ୍ରେଟ୍ ବା ପର୍ସନାଲିଟି ହେଲା। କାଲି ମୋର ଏଇଟା ପିନ୍ଧିବାକୁ ଇଚ୍ଛା ହଉଛି, ସେଦିନ ମୋର ଏଠିକି ଯିବାକୁ ଇଚ୍ଛା ହଉଛି। ତ ଏଇଟା କ'ଣ ମାନେ ସିଚୁଏସନ ବା ପରିସ୍ଥିତି ହିସାବରେ ଏଇ ଟ୍ରେଟ୍ ବା ଏଇ ଗୁଣଟା ଆମର ତିଆରି ହେଇଥାଏ। ସେ ସିଚୁଏସନ ସରିଯାଏ ତ ସେଇ ଟ୍ରେଟ୍ଟା ଆମର ମଧ୍ୟ ସରିଯାଏ ବା ଶେଷ ହେଇଯାଏ। ଆଉ ଏଇଟା କ'ଣ ହାବିଟ୍ ହିସାବରେ ମଧ୍ୟ ଥାଏ। ଏଇଟା କେମିତି ଧର ଆମର ହାବିଟ୍ ଅଛି କି ମୁଁ ସନ୍ଧ୍ୟାବେଳେ ଏଇ କାମଟା କରେ, ତ ଏଇ ହାବିଟ୍ ହିସାବରେ ହିଁ ଆମର ଏଇ କାମଟା ଚାଲିଥାଏ। ଠିକ ଅଛି, ତାପରେ କ'ଣ ଅଛି? ତାପରେ ଅଛି ଫଙ୍କସନାଲ ଅଟୋନୋମି। ଆଚ୍ଛା, ଫଙ୍କସନାଲ ଅଟୋନୋମି ବୋଲି ତମମାନଙ୍କର ଗୋଟେ ଟର୍ମ ଅଛି। ଫଙ୍କସନାଲ ଅଟୋନୋମି ମାନେ କ'ଣ? ଓଡ଼ିଆରେ ବି କହିବି। ଆଚ୍ଛା, ତମର ତ ଇଂଲିଶରେ ହିଁ ଆସିବ ଏନସିଇଟିରେ, କିନ୍ତୁ ହଁ ବୁଝିବା ପାଇଁ ତମକୁ ଓଡ଼ିଆରେ ଦରକାର, ବୁଝୁଛି। ଠିକ ଅଛି, ମୁଁ ବୋଥ ବାଇଲିଙ୍ଗୁଆଲ ତ ଆଣୁଛି ସ୍ଲାଇଡ୍ ତମର, ଠିକ ଅଛି, ଫିର ବି ମୁଁ ଓଡ଼ିଆରେ ବି କହିଦଉଛି ଆଉ ତମମାନଙ୍କୁ ଇଂଲିଶରେ ମଧ୍ୟ ବୁଝେଇ ଦଉଛି। ଫଙ୍କସନାଲ ଅଟୋନୋମି ମାନେ କ'ଣ? ସପୋଜ ତମେ ଏକ୍ଜାମ ପାଇଁ ପଢୁ, ତମର ପଢିବାକୁ ଇଚ୍ଛା ନାହିଁ, ତମେ ଖାଲି ଏକ୍ଜାମରେ ମାର୍କ ଆଣିବ ବୋଲି ବା ପାସ୍ କରିବ ବୋଲି ବା ଭଲ ପରସେଣ୍ଟେଜ ଆଣିବ ବୋଲି, ଡିଭିଜନ ଆଣିବ ବୋଲି ତମମାନେ ଏକ୍ଜାମରେ ପଢୁଛ। ଠିକ ଅଛି, କ'ଣ ହେଲା ନା ତମର ତମେ କ'ଣ କଲା ଯୋଉ ପଢୁଛ, ପ୍ରଥମ ଦିନ ପଢିଲ, ଦ୍ୱିତୀୟ ଦିନ ପଢିଲ, ତୃତୀୟ ଦିନ ପଢିଲ, ଗ୍ରାଜୁଆଲି ତମେ ପଢିବାକୁ ଲାଗିଲ। କିନ୍ତୁ ଆସ୍ତେ ଆସ୍ତେ କ'ଣ ହେଲା? ହଁ, ଏମସିକ୍ୟୁ ଥାଏ, ତମେ ତ ଫଣ୍ଡାମେଣ୍ଟାଲ କ୍ଲିୟର ହେଲେ ସିନା ଏମସିକ୍ୟୁ କରିପାରିବ।
ତମର ଫଣ୍ଡାମେଣ୍ଟାଲ କ୍ଲିୟର ହେଲେ ତମେ ଏମସିକ୍ୟୁ କରିପାରିବ, ନହେଲେ କେମିତି କରିପାରିବ? ମୁଁ ଖାଲି ଯଦି ଆଣିକି ଏମସିକ୍ୟୁ ତମକୁ ଘୋଷେଇବି, ତମେ କ'ଣ ଏମସିକ୍ୟୁ କରିପାରିବ କି? ତମେ କରିପାରିବନି। ଯୋଉ ତମେ ଫଣ୍ଡା ତମର ଆସିବ choose which personality are the କ'ଣ central trait of personality। ତ ତମେ ସେଟା କେମିତି ଜାଣିବ କି ସେଣ୍ଟ୍ରାଲ ଟ୍ରେଟ୍ରେ କୋଉ କୋଉ ପର୍ସନାଲିଟି ରହୁଛି ବୋଲି, କି କାର୍ଡିନାଲ ଟ୍ରେଟ୍ରେ କୋଉ କୋଉ ପର୍ସନାଲିଟି ରହୁଛି ବୋଲି କେମିତି ଜାଣିବ? ତମେ ସେଟା ଥିଓରି କ୍ଲିୟର ହେଲେ ତାପରେ ଯାଇକି ଜାଣିବ। ତ ଫାର୍ଷ୍ଟ ଥିଓରି କ୍ଲିୟର ହୁଅ। ତମେ +2 ଏକ୍ଜାମ ଦିଅ କି ଏନସିଇଟି କି ଗ୍ରାଜୁଏସନ ସେମିଷ୍ଟାର ହଉ, ତମେ ଯାହା ବି ଦଉଛ କି ସିଟି ଏକ୍ଜାମ ଦିଅ, ଯାହା ଦଉଛ ଦିଅ, କିନ୍ତୁ ମେନ୍ କଥା ବା ବେସିକ ଜିନିଷ ହେଲା କି ତମମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଥିବା ଦରକାର। ଯୋଉ ଯାଏ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି, ତମେ ସେଇ ପର୍ଯ୍ୟନ୍ତ ଏମସିକ୍ୟୁ ହଉ କିମ୍ବା ଲଙ୍ଗ କୋଶ୍ଚିନ୍ ହଉ କିମ୍ବା ସର୍ଟ କୋଶ୍ଚିନ୍ ହଉ, କିଛି ବି କରିପାରିବ ନାହିଁ। ଫଙ୍କସନାଲ ଅଟୋନୋମି ମାନେ କ'ଣ? ତମେ ଗୋଟେ କାମ କରୁଛ, ଠିକ ଅଛି, ତମେ ଏକ୍ଜାମ ପାଇଁ ପଢିଲ, ତମେ ଭଲ ମାର୍କ ଆଣିବା ପାଇଁ ପଢିଲ, ଠିକ ଅଛି। ଆଜ୍ଞା ମ୍ୟାଡାମ, ଧନ୍ୟବାଦ। ତମକୁ ମଧ୍ୟ ଧନ୍ୟବାଦ କ୍ଲାସ ଜଏନ୍ ହେଇଥିବାରୁ। ଠିକ, ସବୁବେଳେ କ୍ଲାସ କର, ଗୋଟେ ଥରକରେ କେମିତି ଏନସିଇଟି କ୍ଲିୟର ହବ ସେଇ ଜିନିଷଟା ତମେ ଚେଷ୍ଟା କର, ଠିକ ଅଛି। ତ କ'ଣ ହେଲା? ତ ଫଙ୍କସନାଲ ଅଟୋନୋମି କ'ଣ? ତମେ ଏକ୍ଜାମ ପାଇଁ କେବଳ, ସପୋଜ ତମର ଏନସିଇଟି ଏକ୍ଜାମ ପାଇଁ କେବଳ ପଢିଲ, କିନ୍ତୁ ଯୋଉ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ ଏମିତି ପଢି ପଢି ଚାଲିଲ, କଣ୍ଟିନ୍ୟୁ ପଢିଲ, କିନ୍ତୁ ସେ ଯୋଉ ପଢା ଭିତରେ, ସେ ପ୍ରୋସେସିଂ ଭିତରେ ତମେ ସେଇ କାମଟାକୁ ଏନ୍ଜୟ କଲ। ତମେ ଯୋଉ ଏକ୍ଜାମ ପାଇଁ ପଢୁଥିଲ, ମାର୍କ ଆଣିବା ପାଇଁ ପଢୁଥିଲ, ସେଇଟା ଡାଇଭର୍ଟ ହେଇକି କ'ଣ ହେଲା? ତମେ ଏନ୍ଜୟ ପାଇଁ ପଢିଲ, ମାନେ ତମ ନିଜ ଇଚ୍ଛାରେ ପଢିଲ, ତମେ ସେ କାମଟାରୁ ଏନ୍ଜୟ, ମାନେ ଏନ୍ଜୟ ପାଇଲ, ଠିକ ଅଛି। ଯୋଉ କାମଟା ତମେ ବାଧ୍ୟ ହେଇକି କରୁଥିଲ, କିନ୍ତୁ ଆସ୍ତେ ଆସ୍ତେ ଗ୍ରାଜୁଆଲି କରୁ କରୁ ସେ କାମଟାରୁ ତମେ ଏନ୍ଜୟ ପାଇଲ, ତ ସେଇଟାକୁ ଆମର ଫଙ୍କସନାଲ ଅଟୋନୋମି ବୋଲି କୁହାଯାଏ। ଲେଖା ହେଇଛି ଫଙ୍କସନାଲ ଅଟୋନୋମି। ଦେଖ, ଓଡ଼ିଆରେ କଥା ମୁଁ ବୁଝେଇ ଦଉଛି କ'ଣ ଲେଖା ହେଇଛି, ଓଡ଼ିଆରେ କହିଦଉଛି। ଫଙ୍କସନାଲ ଅଟୋନୋମି ଧାରଣାକୁ ଗାର୍ଡେନ ଆଲପୋର୍ଟ, ତ ଏଇଟା କିଏ ଦେଇଥିଲେ? ଫଙ୍କସନାଲ ଅଟୋନୋମିକୁ ଗାର୍ଡେନ ଆଲପୋର୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲେ ବା ଏଇ ଷ୍ଟେଟମେଣ୍ଟଟା ଦେଇଥିଲେ, ପ୍ରସ୍ତାବ କରିଥିଲେ। ଡେଫିନେସନ କ'ଣ? ଏକ କାର୍ଯ୍ୟ ଆରମ୍ଭରେ ଯେଉଁ କାରଣରୁ କରାଯାଇଥାଏ, ପରେ ସେହି କାର୍ଯ୍ୟ ନିଜେ ଏବଂ ସ୍ୱତନ୍ତ୍ର ପ୍ରେରଣା ବା ମୋଟିଭେସନ ହୋଇଯାଏ। ପ୍ରଥମେ କୌଣସି କାମ ପାଇଁ, ଯେମିତିକି କେବଳ ମାର୍କ ପାଇଁ ମୁଁ ପଢୁଥିଲି, କିନ୍ତୁ ଆସ୍ତେ ଆସ୍ତେ କ'ଣ ହେଲା ନା ମୁଁ ଏନ୍ଜୟ କଲି ମୋ ପଢାକୁ ବା ଭିତରୁ ଇଣ୍ଟରନାଲି ମୋଟିଭେଟ ହେଲି, ଅର୍ଥାତ୍ ବର୍ତ୍ତମାନର ପ୍ରେରଣା ପୂର୍ବର କାରଣ ଠାରୁ ସ୍ୱାଧୀନ ହୋଇଯାଏ। ଯେମିତି ଏକ୍ଜାମ୍ପଲ, ଜଣେ ଛାତ୍ର ପ୍ରଥମେ ଭଲ ମାର୍କ ରଖିବା ପାଇଁ ପଢୁଥିଲା, ପରେ ସେ ପଢାକୁ ଭଲ ପାଇବା ଆରମ୍ଭ କଲା ଏବଂ ଜ୍ଞାନ ଅର୍ଜନ ପାଇଁ ପଢିବାକୁ ଲାଗିଲା। ଏହାକୁ ଫଙ୍କସନାଲ ଅଟୋନୋମି କୁହାଯାଏ। ତ ସେ ପ୍ରଥମେ ଗୋଟେ ଷ୍ଟୁଡେଣ୍ଟ କ'ଣ କରୁଥିଲା? କେବଳ ଏକ୍ଜାମ ପାଇଁ ପଢୁଥିଲା, ପରେ କିନ୍ତୁ ସେ ପଢା ପ୍ରୋସେସକୁ ସେ ଏନ୍ଜୟ କଲା। ତାପରେ କ'ଣ? ତାପରେ ସିଏ କେବଳ ସେ ଜ୍ଞାନ ଅର୍ଜନ ପାଇଁ ମଧ୍ୟ ପଢିବାକୁ ଲାଗିଲା। ଟିଚର୍ସ ମାନଙ୍କର କ'ଣ ଦରକାର ହଉଛି ତମ କଲେଜରେ? ବୁଝିପାରିଲିନି। ଚାଲ ଦେଖିବା ତାପରେ କ'ଣ ଅଛି। ତାପରେ ରେମଣ୍ଡ ବି କ୍ୟାଟେଲ, ଯୋଉଟା କି ଆମେ ପୂର୍ବରୁ ଗୋଟେ ସ୍ଲାଇଡରେ ଆମେ ପଢିକି ଆସିଲେ ସେ କ୍ୟାଟେଲଙ୍କର ବିଷୟରେ। ତ ଏଠି ରେମଣ୍ଡ ବି କ୍ୟାଟେଲଙ୍କ ବିଷୟରେ ଦେଇଛି। ଠିକ ଅଛି, ତ ଏଇଟା ରେମଣ୍ଡ ବି କ୍ୟାଟେଲଙ୍କ ବିଷୟରେ ଦେଇଛି। ରେମଣ୍ଡ ବି କ୍ୟାଟେଲ କେମିତି ଆମର ପର୍ସନାଲିଟିକୁ ଡିଭାଇଡ କରିଥିଲେ, ଠିକ ଅଛି। ତ ରେମଣ୍ଡ ବି କ୍ୟାଟେଲ ଜଣେ ପ୍ରସିଦ୍ଧ ମନୁଷ୍ୟ, କ'ଣ ଟ୍ରେଟ୍ ଥିଓରି ଅଫ ପର୍ସନାଲିଟି ଦେଇଥିଲେ। କ'ଣ ଟ୍ରେଟ୍ ମାନେ ଗୁଣ ଆଧାରରେ ଆମର ପର୍ସନାଲିଟିକୁ ସେ ଡିଭାଇଡ କରିଥିଲେ। ଚାଲ ରେମଣ୍ଡ ବି, ଆମେ ଏଇଟା ପଢି ଦେଇକି ଆମର ଶେଷ କରିବା ଆଜି। ଖାଲି କ୍ୟାଟେଲଙ୍କ ବିଷୟ ଟିକେ ଜାଣିଦେବା, ନେକ୍ସଟ କ୍ଲାସରେ ଆ ପରଠୁ ପଢିବା। ତ କ୍ୟାଟେଲ କ'ଣ କରିଥିଲେ? ଟ୍ରେଟ୍ ଥିଓରି ଅଫ ପର୍ସନାଲିଟି ଦେଇଥିଲେ। ତ ରେମଣ୍ଡ ବି କ୍ୟାଟେଲ ଜଣେ ପ୍ରସିଦ୍ଧ ମନୋବିଜ୍ଞାନୀ ଥିଲେ, ଯିଏ ଟ୍ରେଟ୍ ଥିଓରି ଅଫ ପର୍ସନାଲିଟିକୁ ବିକଶିତ କରିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ବ୍ୟକ୍ତିକୁ ବିଭିନ୍ନ ଟ୍ରେଟ୍ ବା ଗୁଣ ଅଧ୍ୟୟନ କରି ବୁଝିପାରିବେ। ମାନେ ସେ କ'ଣ ବିଶ୍ୱାସ କରୁଥିଲେ? ସେ ବିଶ୍ୱାସ କରୁଥିଲେ କି ଗୁଣକୁ ଅଧ୍ୟୟନ କରିକି ଆମେ ଜିନିଷ ଗୁଡାକ, ମାନେ କୋଉ ଟାଇପର ସେ ବ୍ୟକ୍ତି, ତା ଗୁଣ ଅଧ୍ୟୟନରୁ ହିଁ ଆମେ ମାନେ ତାକୁ ବୁଝିପାରିବା ବା ସେ କୋଉ ଟାଇପର ବ୍ୟକ୍ତିତ୍ୱ ଆମେ ତାକୁ ଜାଣିପାରିବା। ଠିକ ଅଛି। ତ ସିଏ କ'ଣ କ'ଣ କରିଥିଲେ? ସିଏ ଟ୍ରେଟ୍ ହେଉଛି ବ୍ୟକ୍ତିଙ୍କର ଏକ ସ୍ଥାୟୀ ଗୁଣ ବା ପ୍ରବୃତ୍ତି ଯାହା ତାଙ୍କର ବ୍ୟବହାରକୁ ପ୍ରଭାବିତ କରେ। ଗୁଣ ଦ୍ୱାରା ଆମେ ବ୍ୟବହାର ପ୍ରକାଶ କରିଥାଉ, ଯାହାର ଯୋଉ ଗୁଣ। ତମ ଟିଚର୍ସ ନାହାନ୍ତି ତ ବହୁତ ସ୍ୟାଡ, କଲେଜରେ ଟିଚର୍ସ ନାହାନ୍ତି, କେମିତି ପଢୁଛ?
ଠିକ ଅଛି, ତମେ ଯାହା ବି ଏଠି ତମକୁ ଅନଲାଇନ୍ କ୍ଲାସ୍ ତମେ ରେଗୁଲାର କର, କଣ୍ଟିନ୍ୟୁ କର। ତ ଅନଲାଇନ୍ କ୍ଲାସ୍ରେ ଯାହା ତମକୁ ପ୍ରୋଭାଇଡ ହେଉଛି ତାକୁ ପଢ଼, ଠିକ ଅଛି। ଆଉ ସେଇ ହିସାବରେ ହିଁ ଅନଲାଇନ୍ କ୍ଲାସ୍ରେ ହିଁ ଜିନିଷ ଦିଆଯାଉଛି। ଆଉ ଯଦି ତମେ ମାନେ ପେଡ୍ ବ୍ୟାଚ୍ ନେବାକୁ, ଯେହେତୁ ତମର ଟିଚର୍ସ ନାହାନ୍ତି, ତମେ ପେଡ୍ ବ୍ୟାଚ୍ ନେବାକୁ ଚାହୁଁଛ, ତ ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତମେ ପେଡ୍ ବ୍ୟାଚ୍ ନେଇପାରିବ, 9337194727। ତମେ ଏଇ ନମ୍ବରରେ କଣ୍ଟାକ୍ଟ କରି ତମେ ପେଡ୍ ବ୍ୟାଚ୍, ଯଦି ଟିଚର୍ସ ନାହାନ୍ତି, କଲେଜରେ ପ୍ରୋବ୍ଲେମ୍ ହେଉଛି, ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତମମାନେ ପେଡ୍ ବ୍ୟାଚ୍ ସବସ୍କ୍ରିପସନ୍ ନେଇପାରିବ, ଠିକ ଅଛି। ସାଇକୋଲୋଜି ହେଉଛି, ତମେ ମାରିଦିଅ Vidyasagar classes psychology, +2 psychology। ତ ତମମାନଙ୍କର କୋଉ ଦିନ କୋଉ ଦିନ ସେମିତି କିଛି ଫିକ୍ସ ନାହିଁ, କିଛି ଠିକ୍ ନାହିଁ, କିନ୍ତୁ ତମମାନଙ୍କର ପ୍ରାୟତଃ ସପ୍ତାହକୁ ଗୋଟିଏ ଲେଖା କ୍ଲାସ୍ ତମମାନଙ୍କର ହେଉଛି। ତ ତମେ ୟୁଟ୍ୟୁବରେ CHSC Vidyasagar classes ଚ୍ୟାନେଲରେ, ତମର CHSC ଚ୍ୟାନେଲରେ ତମେ ସାଇକୋଲୋଜି ମାରିଦେଲେ ତମର କ୍ଲାସେସ୍ ଗୁଡ଼ାକ ଆସିଯିବ, ଠିକ ଅଛି। ତ ସେଇ ହିସାବରେ ତମମାନେ କ୍ଲାସ୍ କରିବ। ୟୁଟ୍ୟୁବରେ ଅଛି, କ୍ଲାସ୍ ହେଉଛି, ଅଛି ତମମାନଙ୍କର। ତ ଆମେ କ୍ୟାଟେଲଙ୍କ ବିଷୟରେ ଟିକେ ନାକୁ ପଢିଲେ ଆଜି, ଠିକ ଅଛି। ତ ଆମେ କ୍ଲାସକୁ ଆଜି ଏଇଠି ଏଣ୍ଡ କରିବା, ଆଜି ଟାଇମ୍ ହେଇଗଲାଣି। ଆଉ ନେକ୍ସଟ କ୍ଲାସରୁ ଆଉ କଣ୍ଟିନ୍ୟୁ କରିବା, କିମ୍ବା ତମମାନଙ୍କର ଯାହା ଦରକାର ତମମାନେ ଏଇ କମେଣ୍ଟରେ ଜଣାଅ, ଠିକ ଅଛି। ତମ ଡିମାଣ୍ଡ ହିସାବରେ ମୁଁ କ୍ଲାସ୍ କରିବି। ତମମାନଙ୍କୁ ଏଇଟାର କଣ୍ଟିନ୍ୟୁ ଦରକାର କି ଆଉ ଗୋଟେ ଚାପ୍ଟର ଦରକାର କି କୋଉ ଚାପ୍ଟର ଦରକାର, ସେଇଟାକୁ ତମେ କ'ଣ ଏବେ ମେସେଜ କଲେ ଏଇ ମେସେଜ ଗୁଡ଼ାକ ହଟିଯିବ, ଉଡ଼ିଯିବ। ତମେ କ୍ଲାସ୍ ସରିବା ପରେ ଯୋଉ କମେଣ୍ଟ ବକ୍ସ ରହୁଛି, ସେ କମେଣ୍ଟ ବକ୍ସରେ ତମମାନେ କମେଣ୍ଟ କରିଦେବ କି କ'ଣ ଦରକାର, ତ ସେଇ ହିସାବରେ ମୁଁ କ୍ଲାସ୍ ଆଣିବି। ତ କ୍ଲାସରେ ଜଏନ୍ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି କ୍ଲାସରେ ଜଏନ୍ ହୁଅ, ଇଏ ଭିଡ଼ିଓକୁ ଲାଇକ୍ କର, ସେଭ୍ କରିକି ରଖ, ସବସ୍କ୍ରାଇବ୍ କର। ଅପକମିଂ ଯାହା ବି ଭିଡ଼ିଓ ଆସିବ ତମମାନଙ୍କ ପାଖେ ପହଞ୍ଚି ପାରିବ। ଆଉ କ'ଣ ସେୟାର ମଧ୍ୟ କର ତମ ଫ୍ରେଣ୍ଡସ୍ ମାନଙ୍କ ପାଖକୁ। ତ ସମସ୍ତେ ଜଏନ୍ ହେଇଥିବାରୁ ବହୁତ ବହୁତ thank you ସମସ୍ତଙ୍କୁ। ତ ଆମେ ଆଜି କ୍ଲାସ୍ ଏଇଠି ଏଣ୍ଡ କରିବା। ଯାହାର ଯାହା ପ୍ରୋବ୍ଲେମ୍ ମୋତେ କମେଣ୍ଟ ବକ୍ସରେ ଲେଖିଦିଅ, ମୁଁ ତମମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେବି। ତ ଆଜି କ୍ଲାସ୍କୁ ଏଣ୍ଡ କରିବା। ତ ଜଏନ୍ ହେଇଥିବାରୁ thank you so much, God bless you.